ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆଉ ଗୋଟେ ମକ୍ ଟେଷ୍ଟ ଆମେ ଡିସ୍କସନ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଛି କି RI, ICDS, ARI, ଅମିନ ପାଇଁ ମୁଁ ପୁରା ଠିକା ନେଇଛି ଆପଣଙ୍କର ସବୁ କିଛି ଜିନିଷ କମ୍ପ୍ଲିଟ୍ କରିବା ପାଇଁ। ତ ଆଜି ଗୋଟେ ନୂଆ କ୍ଲାସ୍, ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ ଅଛି, ଗ୍ୟାରେଣ୍ଟି ଏକ୍ଜାମରେ ପାଇବେ। ଆଉ ଲସ୍ କରନ୍ତୁନି, ଯେତିକି ଟାଇମ୍ ଲସ୍ କରିଦେଲେ କରିଦେଲେ, ପୁରା ଏବେଠୁ ଲାଗି ପଡ଼ନ୍ତୁ, ଗ୍ୟାରେଣ୍ଟି ସକ୍ସେସ୍ ହେବେ। କାରଣ ଏଭଳିଆ ଅପରଚ୍ୟୁନିଟି ଆଉ ଡିଅର ଆସିବ ନାହିଁ। ତ ସେଥିପାଇଁ ଏଇ ଅପରଚ୍ୟୁନିଟିଟାକୁ ନିଜ ଲାଇଫର ଲାଷ୍ଟ ଅପରଚ୍ୟୁନିଟି ଭାବିକି ପୁରା ମନ ଧ୍ୟାନ ଦେଇକି, ସବୁ କିଛି ଦେଇକି ଆପଣ ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ। କୌଣସି ବି ଏକ୍ଜାମ ଇଭେନ୍ ଆପଣ ଦେବାକୁ ଯାଉଛନ୍ତି, LTR main ଦିଅନ୍ତୁ, CGL ଦିଅନ୍ତୁ କି OSSC, OSSSC ର କୌଣସି ବି ଏକ୍ଜାମ, ASO, NTPC, OISF, ସବୁ ଏକ୍ଜାମ ପାଇଁ ରାମବାଣ ଭଳି ଏଇସବୁ କ୍ୱେଶ୍ଚେନ୍। ପ୍ରତି କ୍ୱେଶ୍ଚେନ୍କୁ ମୁଁ ପୁରା 360 ଡିଗ୍ରୀ କଭର କରିବି। କ'ଣ ପରୀକ୍ଷା ରିପିଟେଡଲି ପଡୁଛି ସେ କ୍ୱେଶ୍ଚେନ୍ ନେଇଛି, ତା ଉପରେ ଆଉ କ'ଣ ପଡ଼ିପାରିବାର ସମ୍ଭାବନା ଅଛି, ସବୁ କିଛି ପୁରା କ୍ଲିନଲି ଆପଣଙ୍କର ଭଲ ଭାବରେ ମୁଁ ଡିସ୍କସନ କରିକି ସାରିଦେବି ଆଜିର କ୍ଲାସ୍, ଯେମିତି ମୁଁ ୟୁଜୁଆଲ ଡିସ୍କସନ କରେ ସେଇଭଳିଆ। ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି ଡିସ୍କସନ କରିବା। ଆଉ ଯେମିତି ମୁଁ ସବୁ କ୍ଲାସର PDF ଆପଣମାନଙ୍କୁ ଦେଇଦେଉଛି ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡରେ, ତା ସହିତ ମକ୍ ଟେଷ୍ଟ, ତା ସହିତ ପ୍ରାକ୍ଟିସ ସେଟ୍, ସବୁ କିଛି PDF। ତ ସେ କଥା ବି ମୁଁ ଆପଣଙ୍କୁ ଆଗକୁ ଜଣେଇବି। ଏବେ ଟାଇମ୍ ଲସ୍ ନ କରି କ୍ୱେଶ୍ଚନ ଉପରକୁ ଓହ୍ଲେଇ ପଡ଼ନ୍ତୁ। Clear dear? Bus. Amnesty International is associated with which of the following? ୟା ଭିତରୁ ମତେ କୁହନ୍ତୁ କୋଉଟା ରାଇଟ୍ ଅପସନ ହବ ଯେ କି ଆମନେଷ୍ଟି ଇଣ୍ଟରନ୍ୟାସନାଲ କାହା ସହିତ ଆସୋସିଏଟେଡ, ମାନେ କଲଚରାଲ ହେରିଟେଜ ପ୍ରୋଟେକ୍ସନ ସହିତ ନା ହ୍ୟୁମାନ ରାଇଟ୍ ନା ଫରେଷ୍ଟ କନଜରଭେସନ ନା ଆନିମାଲ ରାଇଟ୍ ଉପରେ? ମନେ ରଖିଥିବେ, ଆମନେଷ୍ଟି ଇଣ୍ଟରନ୍ୟାସନାଲ ଯୋଉ ରହିଲା, ଇଏ ହଉଛି ଆପଣଙ୍କର ସବୁଦିନ ପାଇଁ ମନେ ରଖିଥିବେ ହ୍ୟୁମାନ ରାଇଟ୍ ଉପରେ। ବୁଝିପାରିଲେ କି ନାଇଁ? ରିପିଟେଡଲି ପରୀକ୍ଷାରେ ପଡେ। ଆଚ୍ଛା, ଯୋଉ ଦେଖୁଛନ୍ତି ଆମନେଷ୍ଟି ଇଣ୍ଟରନ୍ୟାସନାଲ, ଏଇଟା କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ନୁହେଁ। ପରୀକ୍ଷାରେ ଏଟା ବି ଆପଣଙ୍କର ପ୍ରିଭିୟସ CGL ଏକ୍ଜାମରେ ପଡିଥିଲା। ଏଟା କୋଉ ଟାଇପର ଅର୍ଗାନାଇଜେସନ ଆପଣଙ୍କ ହିସାବରେ? ଏଟା ହଉଛି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ। ଇଏ କାହା ଉପରେ କାମ କରେ ନା ହ୍ୟୁମାନ ରାଇଟ୍ ଉପରେ କାମ କରେ। କେମିତି କଣ ହ୍ୟୁମାନ ରାଇଟ୍ ବଜେଇ ରହିବ, ବୁଝିପାରିଲେ? ଆଚ୍ଛା, ଆମନେଷ୍ଟି ଇଣ୍ଟରନ୍ୟାସନାଲ ଡିଅର, ଆମନେଷ୍ଟି ଶୁଣୁଥିବେ ମନ ଦେଇକି, ଲେଖା ଉପରେ କନସେନ୍ଟ୍ରେଟ କରନ୍ତୁ ନାହିଁ। ଲେଖା ସହିତ PDF ଆନ୍ସର ପୁରା ଏକଦମ ଯେମିତି ମୁଁ ଡିସ୍କସନ କରୁଛି ଦେଇ ଦଉଛି, ଏକୁ ବି ଦେଇଦେବି। ତେଣୁ ଶୁଣିବେ ଯାହା କହୁଛି। ୟାର ହେଡକ୍ୱାର୍ଟର କୋଉଠି ଅଛି ନା ଆପଣଙ୍କ ସାର୍ UK ର ୟାର ହେଡକ୍ୱାର୍ଟର ଅଛି। ଇଏ ଫାଉଣ୍ଡେଡ କୋଉଠି ହେଇଥିଲା ନା ଫାଉଣ୍ଡେଡ ହେଇଥିଲା ଲଣ୍ଡନରେ, ଲଣ୍ଡନ। କ୍ଲିୟର? ବାସ୍, ଏତିକି ଜିନିଷ ଏ ଉପରେ ଶୁଣନ୍ତୁ। କେବେ ଫାଉଣ୍ଡେଡ ହେଇଥିଲା ଯଦି ପଡିବ ଆପଣ ସାର୍, 1961 ମସିହାରେ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଫାଉଣ୍ଡେଡ ହେଇଥିଲା। କ୍ଲିୟର ନା? ବାସ୍। କିନ୍ତୁ ଇଏ ତ ଗଲା ହ୍ୟୁମାନ ରାଇଟ୍ ଉପରେ କାମ କରେ ଆମନେଷ୍ଟି ଇଣ୍ଟରନ୍ୟାସନାଲ। ଯଦି ପରୀକ୍ଷାରେ ପଡୁଛି ଏନିମାଲ ରାଇଟ୍ ଉପରେ, ଏନିମାଲର ଯୋଉ ରାଇଟ୍ ତା ଉପରେ କିଏ କାମ କରେ? ଆପଣଙ୍କ ସାର୍ ପେଟା କାମ କରେ, ପେଟା। ବୁଝିପାରିଲେ କି ନାଇଁ? ଆପଣ ସାର୍ ପେଟା କଣ କିଏ ଗୋଟେ ମୋଟା ଲୋକ? ମୁଁ କହିବି ନାଇଁ ୟାର। ପେଟା ହଉଛି, ମନେ ରଖିଥାନ୍ତୁ ସବୁଦିନ ପାଇଁ, ଏ ପରୀକ୍ଷା ରିପିଟେଡଲି ପଡୁଛି ଏ ଜିନିଷ, ୟାର ଏବ୍ରିଭିଏସନ ପଡୁଛି ଯେ People for Ethical Treatment। ବୁଝିପାରିଲେ କି ନାଇଁ? ପେଟାର ଫୁଲ ଫର୍ମ। ଇଏ କାମ କରେ କାହା ଉପରେ ନା ଯୋଉ ଏନିମାଲ ରାଇଟ୍ ଉପରେ କାମ କରେ। ହେଲାରେ? ବାସ୍। ଏବେ ଆସନ୍ତୁ, ଆଉ ଗୋଟେ ଜିନିଷ ଏଠି ମନେ ରଖନ୍ତୁ ଡିଅର, ଯେମିତି କି ଦେଖନ୍ତୁ, ମାର୍କ କରନ୍ତୁ ଏଇ ଯୋଉ ଜିନିଷଟା, cultural heritage site। Cultural heritage site ଉପରେ ଯେମିତି ହେରିଟେଜଟା କେମିତି ବଜେଇ ରହିବ, ତ ତା ଉପରେ କିଏ କାମ କରେ? ଆପଣଙ୍କ ସାର୍ ୟୁନେସ୍କୋ କାମ କରେ। UNESCO works on this, ମାନେ ହେରିଟେଜ ଉପରେ କାମ କରେ। ଯେମିତିକି ମତେ ଆପଣ ମାନେ ଛୋଟିଆ ହୋମୱାର୍କ ଟିକେ ଦଉଛି ଡିଅର, ଏଇଠି ଷ୍ଟାର୍ଟ କଲି ହୋମୱାର୍କ ଦବା। ମତେ କହିବେ, ଆମର ୟୁନେସ୍କୋ ମାନେ ୱାର୍ଲଡ ହେରିଟେଜ ସାଇଟ୍ ରେ ଆମ ଇଣ୍ଡିଆରୁ କେତେଟା ସାଇଟ୍ ୟୁନେସ୍କୋ ୱାର୍ଲଡ ହେରିଟେଜ site ର ନାମିତ ପାଇଛି, ହେଲା, ଜଣେଇବେ। ଆଚ୍ଛା ଶୁଣନ୍ତୁ, ସରିନି ଏ କ୍ୱେଶ୍ଚନ ଯେ ୟୁନେସ୍କୋ କେବେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କ ଏଇଟା 16 ନଭେମ୍ବର 1945ରେ ଏଷ୍ଟାବ୍ଲିଶ ହେଇଥିଲା। କୋଉଠି ନା ଆପଣଙ୍କର ଲଣ୍ଡନ ଠାରେ। ହେଲା? ହାଲାକି ବଡ ବଡ ଅର୍ଗାନାଇଜେସନ ମାନେ ବଡ ବଡ ଦେଶ ବର୍ତ୍ତମାନ ୟୁନେସ୍କୋରୁ ବାହାରି ଯାଇଛନ୍ତି। ଆପଣଙ୍କୁ ମୁଁ କରେଣ୍ଟ ଆଫେୟାର ଡିସ୍କସନ କରେଇଛି, ଆଉ ସେ ଜିନିଷ ଏଠି ଆଉ କହୁନାହିଁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏଇଭଳିଆ ଯେମିତି ଲେଖୁଛି ସେଇଭଳିଆ ଆପଣଙ୍କୁ PDF ଦେଇଦେବି। ତେଣୁ PDF ଉପରେ କନସେନ୍ଟ୍ରେଟ ବେଶୀ କରନ୍ତୁ ନାହିଁ, PDF ପାଇଯିବେ। ମୁଁ ଯାହା କହୁଛି ଶୁଣନ୍ତୁ, କାରଣ ୟାର ପ୍ରାକ୍ଟିସ ସେଟ୍ ବି ଦେବି ମୁଁ ଆପଣଙ୍କୁ। ଆଚ୍ଛା, ଗୋଟାଏ ପ୍ରାକ୍ଟିସ ସେଟ୍ ପଇଲାଣି, ଆପଣ ଏବେ ବି ପ୍ରାକ୍ଟିସ କରନ୍ତୁ। ଯୋଉ ସବୁ ପ୍ରିଭିୟସ ସେଟ୍ ବି ଆପଣଙ୍କୁ ଦିଆହେଇଛି, ସେ ଗ୍ରୁପ କଥା ବି ଆଗକୁ ଚାଲନ୍ତୁ କହିବି। ସେ ପ୍ରାକ୍ଟିସ ସେଟ୍ ସବୁ ଯେମିତି ଲଗାତାର ସାରିଯିବେ, କାରଣ ପ୍ରତି କ୍ୱେଶ୍ଚନକୁ ମୋତି ଖୋଜିଲା ଭଳିଆ ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ ଖୋଜିକି ମୁଁ ଆପଣଙ୍କ ପ୍ରାକ୍ଟିସ ସେଟ୍ ବନଉଛି, ସୋ that ଆପଣ ପ୍ରାକ୍ଟିସ କରନ୍ତୁ। ମିକ୍ସଡ ପ୍ରାକ୍ଟିସ ସେଟ୍, ମ୍ୟାଥ ବି କିଛି ରହୁଛି, କିଛି ଆପଣଙ୍କର କମ୍ପ୍ୟୁଟର ରହୁଛି, କିଛି GS ରହୁଛି, କିଛି ଆପଣଙ୍କର ଯେମିତିକି ଜେନେରାଲ ସାଇନ୍ସ ରହୁଛି, ସବୁକୁ ନେଇକି ମୁଁ ଆପଣଙ୍କ ପ୍ରାକ୍ଟିସ ସେଟ୍ ବନଉଛି, ନୁହେଁ କି ଡିଅର? ଚାଲନ୍ତୁ ୟାର, ସେ ସବୁ ଜିନିଷ ଆପଣଙ୍କୁ ଆଗକୁ କହିବି। ବର୍ତ୍ତମାନ ପଢା ଉପରେ କନସେନ୍ଟ୍ରେଟ କରନ୍ତୁ, ଆଉ କିଛି କହିବିନି। ଏବେ ଲଗାତାର ପାଠ। Which amongst the following is not the member of BESI group? ୟା ଭିତରୁ ମତେ କୁହନ୍ତୁ ବେସି ଗ୍ରୁପର କିଏ ମେମ୍ବର ନୁହେଁ? ତ ଆପଣ ସାର୍ ବେସି ଗ୍ରୁପର ତାହେଲେ ମେମ୍ବର କିଏ ମତେ କୁହନ୍ତୁ। ମୁଁ କହିବି ଶୁଣ, ଯେମିତିକି ବେସିକ ଗ୍ରୁପର ମେମ୍ବର ଗୋଟେ ହଉଛି ବ୍ରାଜିଲ, ମନେ ରଖିଥିବେ। ଆଉ ଗୋଟେ ହଉଛି ଆପଣଙ୍କ କିଏ ନା, ଆଉ ଗୋଟେ ହଉଛି ସାଉଥ ଆଫ୍ରିକା, ବେସିକ ଗ୍ରୁପର ଗୋଟେ ମେମ୍ବର। କ୍ଲିୟର? ଆଉ କିଏ ନା ଆପଣ ସାର୍ ଇଣ୍ଡିଆ, ଆମ ଦେଶ ବି ବେସିକ ଗ୍ରୁପର ଗୋଟେ ମେମ୍ବର ଅଛି, ଯେମିତିକି ଚାଇନା। ଇଏ ଭିତରୁ ମିଶେଇ ପକାନ୍ତୁ କିଏ ନୁହେଁ ବୋଲି। ସେ ତ କହିଛି କିଏ ନୁହେଁ ନା। ଆରେ ଡିଅର, ସେ କଣ କହିଛି ଯେ not the member. ତ ଅବଭିୟସଲି କୋଉଟା ନୁହେଁ ବୋଲି ମିଶେଇ ପକେଇବେ। ତ ଆପଣ ସାର୍ ବ୍ରାଜିଲ ତ ଆପଣ ଦେଖିଲେ, ଯେମିତିକି ଇଣ୍ଡିଆ ତ ଆପଣ ଦେଖିଲେ, ସାଉଥ ଆଫ୍ରିକା ବି ଦେଖିଲେ, କିନ୍ତୁ ଅଷ୍ଟ୍ରେଲିଆ ମ୍ୟାଚ୍ ଖାଉନି, ଚାଇନା ଅଛି। ତେଣୁ ଅପସନ ନମ୍ବର ସି ହବ right option according to this question. ବୁଝିପାରିଲେ କି ନାଇଁ? ତେଣୁ ଚାଲନ୍ତୁ next question. Who is the first Indian to have won the Pulitzer Prize? ଶୁଣନ୍ତୁ, ଗୋଟେ ଅଛି ପ୍ରିଟଜର ପ୍ରାଇଜ, ସେଟା ଅଲଗା। ପ୍ରିଟଜର ପ୍ରାଇଜଟା ମୁଁ କହିଦେବି ୟାର, ଆର୍କିଟେକ୍ଚର ଉପରେ ଦିଆଯାଏ, ମୁଁ ତାକୁ ତାପରେ କହିବି। ୟା ପରେ ଯେମିତି ପୁଲିଟଜର ପ୍ରାଇଜଟା ପ୍ରଥମ ଇଣ୍ଡିଆନ କିଏ ପାଇଥିଲେ? ଆପଣମାନେ ମନେ ରଖିଥିବେ, ସିଏ ହଉଛନ୍ତି ଗୋବିନ୍ଦ ବିହାରୀ। ଅବଭିୟସଲି ୟେସ୍, ତ ଗୋବିନ୍ଦ ବିହାରୀ ଲାଲ ହଉଛନ୍ତି ପୁଲିଟଜର ପ୍ରାଇଜ ପାଇଥିଲେ, ମନେ ରଖିଥିବେ। ଆଚ୍ଛା, ପ୍ରଥମ ଇଣ୍ଡିଆନ ଆମ ଇଣ୍ଡିଆ। ଆଚ୍ଛା, ପୁଲିଟଜର ପ୍ରାଇଜ କୋଉ ଫିଲ୍ଡ ଉପରେ ଦିଆଯାଏ? ଆପଣଙ୍କ ସାର୍ ଜର୍ଣ୍ଣାଲିଜିମ। ଜର୍ଣ୍ଣାଲିଜିମ ଫିଲ୍ଡରେ ଆପଣ ଯଦି ବହୁତ ଉତ୍କର୍ଷ କାମ କରୁଛନ୍ତି, ମାନେ ନିଡର ଭାବରେ ଜର୍ଣ୍ଣାଲିଜିମ କରୁଛନ୍ତି, ତ ଆପଣଙ୍କୁ ପୁଲିଟଜର ପ୍ରାଇଜ ମିଳିବ। ପୁଲିଟଜର ପ୍ରାଇଜ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଷ୍ଟାବ୍ଲିଶଡ କେବେ ନା 1937ରେ, ମନେ ରଖିଥିବେ। ଆଚ୍ଛା, ଯେମିତି ମୁଁ ଆପଣଙ୍କୁ କହିଲି, ଆଉ ଗୋଟେ ଅଛି ପ୍ରିଟଜର ପ୍ରାଇଜ। ତେଣୁ କନଫ୍ୟୁଜନ ଜମା ବି ହେବେନି। ପିଲା ବହୁ କନଫ୍ୟୁଜନ ହୁଅନ୍ତି ଯେ ପ୍ରିଟଜର ପ୍ରାଇଜ କି ପୁଲିଟଜର ପ୍ରାଇଜ ସହିତ କମ୍ପେୟାର କରିଦିଅନ୍ତି। ନାଇଁ ଡିଅର, ଇଏ ଯଦି ଆର୍କିଟେକ୍ଟ ଫିଲ୍ଡରେ ଆପଣ ବହୁତ ଉତ୍କର୍ଷ କାମ କରୁଛନ୍ତି, ପ୍ରିଟଜର ପ୍ରାଇଜ ମିଳେ, ଯିଏକି ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1979ରେ। ବହୁ ପୁରୁଣା ଆପଣଙ୍କର ପ୍ରିଟଜର ଠାରୁ ପୁଲିଟଜର ପ୍ରାଇଜ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ dear. Who among the following Indian has not received the Nobel Prize? ମତେ କୁହନ୍ତୁ, ବଡ ବଡ ଲୋକ ଦେଖନ୍ତୁ, ମଦର ଟେରେସା ହେଲେ, କୈଳାସ ସତ୍ୟାର୍ଥୀ ହେଲେ, ଯୋଉ ଅମର୍ତ୍ୟ ସେନ ହେଲେ, ଏପିଜେ ଅବ୍ଦୁଲ କାଲାମ ହେଲେ, ଏଇ ସବୁ ନାମ ମାନେ ନାଁ ଥିବା ଲୋକ, ନାମ କରା ଲୋକ ସବୁ ନୁହନ୍ତି କି ଡିଅର? ମତେ କିନ୍ତୁ କୁହନ୍ତୁ, ଏମାନଙ୍କ ଭିତରୁ କିଏ ନୋବେଲ ପ୍ରାଇଜ କେବେ ପାଇନାହାନ୍ତି? ତ ଆପଣ ସାର୍ ମଦର ଟେରେସା, ମୁଁ କେବେ ନିଶ୍ଚିତ ପାଇଛନ୍ତି, କୈଳାସ ସତ୍ୟାର୍ଥୀ ବି ପାଇଛନ୍ତି, ଅମର୍ତ୍ୟ ସେନ ବି ପାଇଛନ୍ତି, ମୁଁ ସମସ୍ତଙ୍କ ବିଷୟରେ କହିବି। କିନ୍ତୁ ମନେ ରଖନ୍ତୁ, ଏପିଜେ ଅବ୍ଦୁଲ କାଲାମ ଜଣେ ଏତେ ବଡ ବ୍ୟକ୍ତି ହେଇଥିଲା ମାନେ କଣ୍ଡିସନରେ ବି ସିଏ ନୋବେଲ ପ୍ରାଇଜ କେବେ ପାଇନାହାନ୍ତି, ହେଲା କି? ଆଚ୍ଛା, ଏକ ଉପରେ ଏପିଜେ ଅବ୍ଦୁଲ କାଲାମଙ୍କ ଉପରେ ପଡେ କଣ କ୍ୱେଶ୍ଚନ ନା ତାଙ୍କର କେତେଟା ଲେଖା ପଡେ ଯେ କଣ ନା ମନେ ରଖିଥିବେ, ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଲେଖା ହଉଛି ଇଣ୍ଡୋମିଟେବୁଲ। ଇଣ୍ଡୋମିଟେବୁଲ, ଏ ଲେଖାଟା ତାଙ୍କର ବହୁତ ଫେମସ, ବାରମ୍ବାର ଏକ୍ଜାମରେ ପଡେ। ଯେମିତି ଆପଣଙ୍କର ସ୍ପିରିଟ, ବୁଝିଲେ ନା, ଯେମିତି କି ଇଗ୍ନାଇଟେଡ ମାଇଣ୍ଡ, ଇଗ୍ନାଇଟେଡ ମାଇଣ୍ଡ, ହେଲା କି? ଆଉ ଗୋଟେ ତାଙ୍କର ବହି ଅଛି କଣ ନା ଟାର୍ଗେଟ 3 ବିଲିୟନ, 3 ବିଲିୟନକୁ ଟାର୍ଗେଟ କର। ଆଚ୍ଛା, ଆଉ ଗୋଟେ ତାଙ୍କର କଣ ନା ୱିଙ୍ଗସ୍ ଅଫ ଫାୟାର। କ୍ଲିୟର? ତେଣୁ ୱିଙ୍ଗସ୍ ଅଫ ଫାୟାର ରହିଲା, ଇଣ୍ଡୋମିଟେବୁଲ ରହିଲା, Spirit, Ignited Mind, Targeted 3 Billion। ତ ଏଇସବୁ ଜିନିଷକୁ ମନେ ରଖିଥିବେ, ଭୁଲିବେ ନାହିଁ। ଏବେ ଆସନ୍ତୁ, ମଦର ଟେରେସା ତାର ନୋବେଲ ପ୍ରାଇଜ ପାଇଛନ୍ତି, କାରଣ ଇଏ ତ କିଏ ନ ପାଇଛନ୍ତି ବୋଲି କହିକି ମୁଁ ଆପଣଙ୍କୁ ଆନ୍ସର କହିଲି ଅପସନ ନମ୍ବର ଡି। ତ ପାଇଛନ୍ତି ଲୋକ ନୋବେଲ ପ୍ରାଇଜ, ତାହେଲେ ମଦର ଟେରେସା ପାଇଲେ। ମତେ କୁହନ୍ତୁ, କେବେ ନୋବେଲ ପ୍ରାଇଜ ପାଇଲେ ନା Nobel Prize got on which year ନା 1979ରେ ନୋବେଲ ପ୍ରାଇଜ ପାଇଲେ। ଜାଣିଛନ୍ତି ଗୋଟେ କଥା ମଦର ଟେରେସାଙ୍କ ଉପରେ? ସିଏ ଯୋଉ ବର୍ଷ ନୋବେଲ ପ୍ରାଇଜ ପାଇଲେ, ତା ପର ବର୍ଷ ଭାରତ ରତ୍ନ ବି ପାଇଲେ। ଭାରତ ରତ୍ନ ଆୱାର୍ଡ ବି ଠିକ ପାଇଲେ ଗୋଟେ ବର୍ଷ ପରେ, ମାନେ 1980 ମସିହାରେ ପାଇଲେ। ତେଣୁ ଜୀବନ ସାର୍ଥକ ହେଇଗଲା ୟାର। ଯେତିକି ପରିଶ୍ରମ କରିଥିଲେ, ନୋବେଲ ପ୍ରାଇଜ ଆଉ ଭାରତ ରତ୍ନ ଭଳିଆ ଆୱାର୍ଡ ପାଇଲା ପରେ ସେ ସବୁବେଳେ ରତ୍ନ ହେଇକି ରହିଗଲେ ସମସ୍ତଙ୍କ ମନରେ, ନୁହେଁ କି? ଆଚ୍ଛା, ଯେମିତି ଆପଣଙ୍କ ସାର୍ କୈଳାସ ସତ୍ୟାର୍ଥୀ କଣ କେବେ ପାଇଛନ୍ତି? ମୁଁ କହିବି ହଁ ନା, ପାଇଛନ୍ତି, ନିଶ୍ଚିତ ପାଇଛନ୍ତି। ଯେ 2014ର ସିଏ ନୋବେଲ ପ୍ରାଇଜ ପାଇଲେ, ନୋବେଲ ପ୍ରାଇଜ କୈଳାସ ସତ୍ୟାର୍ଥୀ। କ୍ଲିୟର? ଆଚ୍ଛା, ତାଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଗୋଟେ ମାନେ କଣ କହିଲେ ଗୋଟେ ଆନ୍ଦୋଳନ ଥିଲା, କଣ ନା ବଚପନ ବଚାଓ ଆନ୍ଦୋଳନ। ବଚପନ ବଚାଓ ଆନ୍ଦୋଳନ, ବୁଝିଗଲା? ଆରେ ଶୁଣନ୍ତୁ ୟାର, ତ ଆପଣ କହିବେ ସାର୍ ଅମର୍ତ୍ୟ ସେନକୁ ଛାଡିକି ପଳେଇବା? ମୁଁ କହିବି ଜମା ଛାଡିବାନି। କମ ଛୋଟ ଛୋଟ ଲୋକ ଭାବୁଛନ୍ତି କି? ଜମା ନୁହନ୍ତି। ଇଏ ନୋବେଲ ପ୍ରାଇଜ କେବେ ପାଇଥିଲେ ଡିଅର? ନା ଇଏ ନୋବେଲ ପ୍ରାଇଜ ପାଇଥିଲେ 1933ରେ। 1933 ମସିହା ନୋବେଲ ପ୍ରାଇଜ ପାଇଥିଲେ। କୋଉ ଫିଲ୍ଡ ପାଇଁ ନା ଫର ଇକୋନୋମିକ୍ସ। ତ ଇକୋନୋମିକ ଫିଲ୍ଡରେ ତାଙ୍କର ବହୁତ ବଡ କାମ, ମାନେ କହିଲା ଭଳିଆ ଦେଶର ଇକୋନୋମିକକୁ ସେ ସୁଧାରିଛନ୍ତି। ତ ସେଥିପାଇଁ ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ ଅମର୍ତ୍ୟ ସେନକୁ। ତେଣୁ ମୁଁ ଆପଣଙ୍କୁ ଜଣେଇଲି, କଣ ଜଣେଇଲି? କ୍ୱେଶ୍ଚନ ଗୋଟିଏ ଉପରେ ରୁହନ୍ତୁ ନାହିଁ, ଜମା ବି ଡିପେଣ୍ଡେଣ୍ଟ ହୁଅନ୍ତୁନି କ୍ୱାଣ୍ଟିଟି ଉପରେ।
20ଟା କ୍ୱେଶ୍ଚନ, 30ଟା କ୍ୱେଶ୍ଚନ 5 ମିନିଟ୍ କରିଦେଲେ କିଛି ମୂଲ୍ୟ ନାହିଁ ନା। ଯଦି ମତେ ଟାଇମ ଦଉଛନ୍ତି ୱାନ୍ ଆୱାର, ମୁଁ ଆପଣଙ୍କୁ 40ଟା କ୍ୱେଶ୍ଚନ ଡିସ୍କସନ କରିବି, 400 ଜିନିଷ ମିନିମମ୍ ଆପଣଙ୍କର ଜଣେଇବି। ଯଦି ଜାଣିଛନ୍ତି ବି ଆପଣଙ୍କ ରିପିଟ୍ ହେଇଯିବ, କାରଣ repetition is the mother of all learning। ଦେଖନ୍ତୁ, ମଦର ଟେରେସା ନୋବେଲ ପ୍ରାଇଜ ପାଇଲେ କେବେ ନା 1990 ମସିହାରେ। ଭାରତ ରତ୍ନ ପାଇଲେ କେବେ? ତା ପର ବର୍ଷ 1980 ମସିହାରେ। କୈଳାସ ସତ୍ୟାର୍ଥୀ 2014 ମସିହା ନୋବେଲ ପ୍ରାଇଜ ପାଇଲେ। ତାଙ୍କର ଗୋଟେ ବଡ ଆନ୍ଦୋଳନ ଥିଲା, ଯୋଉଟା କି ବଚପନ ବଚାଓ ଆନ୍ଦୋଳନ। ଆଚ୍ଛା, ଅମର୍ତ୍ୟ ସେନ କେବେ ନୋବେଲ ପ୍ରାଇଜ ପାଇଲେ ନା 1933 ମସିହାରେ। କୋଉ ଫିଲ୍ଡରେ ସେ କାମ କରିଥିଲେ ନା ଇକୋନୋମିକ୍ସ ଫିଲ୍ଡରେ କାମ କରିଥିଲେ। ଏପିଜେ ଅବ୍ଦୁଲ କାଲାମ କେବେ ବି ଭାରତ ରତ୍ନ ପାଇନାହାନ୍ତି, ସରି, ନୋବେଲ ପ୍ରାଇଜ ପାଇନାହାନ୍ତି। ତାଙ୍କର ଯେମିତି ଲେଖା ଗୁଡାକ ଯେମିତି Indomitable Spirit, Ignited Mind, Target 3 Billion, Wings of Fire, ଜମା ବି ଭୁଲିବେନି ଡିଅର। ହେଲା, ଚାଲନ୍ତୁ, ଜମା ବି ଲେଖା ଉପରେ କନସେନ୍ଟ୍ରେଟ କରନ୍ତୁନି। ୟାର ପିଡିଏଫ ମୁଁ ଏଜ ୟୁଜୁଆଲ ଯେମିତି ଡିସ୍କସନ କରୁଛି, ସେମ୍ ପ୍ୟାଟର୍ନରେ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦଉଛି। ସେ କଥା ବି ଆଗକୁ ଡିସ୍କସନ କରିଦେବି, ଆପଣଙ୍କୁ କହିଦେବି। Long Walk to Freedom is an autobiography। ଦେଖନ୍ତୁ, ପ୍ରତି ସେଟ୍ରେ ପାଖାପାଖି ଗୋଟେ ଗୋଟେ ମୁଁ ଆପଣଙ୍କ ରଖୁଛି ଲଙ୍ଗ, ମାନେ ଯୋଉ କଣ କହିଲେ ଅଟୋବାୟୋଗ୍ରାଫି। ତେଣୁ ସବୁ ସେଟ୍କୁ ଟିକେ ଦେଖୁଥିବେ। ଲଙ୍ଗ ୱାକ୍ ଟୁ ଫ୍ରିଡମ କୋଉ କାହାଙ୍କର ଅଟୋବାୟୋଗ୍ରାଫି? ଆପଣ କହିବେ ସାର୍ ନେଲସନ ମଣ୍ଡେଲା। ପିଲା ମେସେଜ ମତେ କରନ୍ତି, ବହୁତ ସାରା ମେସେଜ ଆସେ, ମୁଁ ଆପଣଙ୍କୁ କେବେ ଦେଖେଇବି। ସାର୍, କୋଉ ବହି ପଢିବୁ? ଯୋଉ ବହି ବି ପଢନ୍ତୁ, ସବୁ ଗୁଡାକ ଏକଠା ପଢିବା ଟିକେ କଷ୍ଟ। ସପୋଜ ମୁଁ ଗୋଟେ କ୍ୱେଶ୍ଚନ ନେଲସନ ମଣ୍ଡେଲା କହିବି, ଆପଣ ଗୋଟିଏ ଜାଗାରେ ଗୋଟିଏ ଜିନିଷ ପାଇବେ, ଯେକୌଣସି ବହିରୁ ପଢନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କଣ କହିବି ଯେ ନେଲସନ ମାଣ୍ଡେଲାଙ୍କୁ ଆଉ କଣ କହନ୍ତି, ଭାରତ ରତ୍ନ ସେ କେବେ ପାଇଥିଲେ, ନୋବେଲ ପ୍ରାଇଜ ସେ କେବେ ପାଇଥିଲେ, ତାଙ୍କର କଣ ସବୁ ବହି, ସବୁ କଥା କହିବି। ତ ଏଜ୍ ୟୁଜୁଆଲ ଗୋଟିଏ ଜାଗାରେ ପାଇବା ଟିକେ କଷ୍ଟ। ତେଣୁ ବହି ଯାହା ବି ଫଲୋ କରନ୍ତୁ, କ୍ଲାସ ଜମା ମିସ୍ କରିବେନି। ଦେଖନ୍ତୁ ତ, ନେଲସନ ମାଣ୍ଡେଲା ହେଇଗଲେ ରାଇଟ୍ ଅପସନ। ମତେ କୁହନ୍ତୁ, ନେଲସନ ମାଣ୍ଡେଲାଙ୍କୁ କଣ କହନ୍ତି ନା ବାପା ବୋଲି କହନ୍ତି, ଫାଦର ଅଫ ନେସନ, ମାନେ ନେସନର ଜାତୀୟ ପିତା କହନ୍ତି। Nation of South Africa, South Africa. ଆମର ଜାତୀୟ ପିତା କାହାକୁ କହନ୍ତି? ମହାତ୍ମା ଗାନ୍ଧୀଙ୍କୁ। ତ ସେଇଭଳିଆ ସାଉଥ ଆଫ୍ରିକାର ଜାତୀୟ ପିତା କାହାକୁ କହନ୍ତି ନା ନେଲସନ ମାଣ୍ଡେଲାଙ୍କୁ କହନ୍ତି। ନେଲସନ ମାଣ୍ଡେଲା ପାଇଛନ୍ତି ଭାରତ ରତ୍ନ ଆୱାର୍ଡ ଡିଅର? ହଁ ରେ, ପାଇଛନ୍ତି ଭାରତ ରତ୍ନ। ତ ଭାରତ ରତ୍ନ ଏୱାର୍ଡ କେବେ ପାଇଲେ ନେଲସନ ମାଣ୍ଡେଲା? ଆପଣ ମନେ ରଖିଥିବେ, 1990 ମସିହାରେ ଭାରତ ରତ୍ନ ପାଇଲେ। ଜଷ୍ଟ ତା 3 ବର୍ଷ ପରେ, ମାନେ ମାନିକି ଚାଲନ୍ତୁ 1993 ମସିହା ହେଲା କି, କଣ ପାଇଲେ ନା ନୋବେଲ ପ୍ରାଇଜ ପାଇଲେ, ନୋବେଲ ପ୍ରାଇଜ। ତ ଏଇସବୁ କ୍ୱେଶ୍ଚନ ଡିଅର, ପ୍ରିମିୟମ କ୍ୱେଶ୍ଚନରେ 1993ରେ। ଆଉ ମୋର ବିଶ୍ୱାସ, ଆପଣ ଯୋଉଠି ବି ପେଡ୍ କୋର୍ସ ଯେତେ ଟଙ୍କା ଦେଇକି ପଢୁଥିବେ, ଟିକିଏ ମ୍ୟାନେଜ କରିକି ଚେକ୍ କରିକି ଦେଖିବେ। ହଁ, ଏଇଭଳିଆ ଆପଣଙ୍କୁ କେହି ପଢେଇବେନି, କାରଣ କେହି ଚାହାନ୍ତିନି ଆପଣ ସକ୍ସେସ୍ ହୁଅନ୍ତୁ ବୋଲି। ବୁଝିଲେ କି ନା? ଆପଣ ସାର୍, ଆପଣ କଣ ଚାହାନ୍ତି? ନିଶ୍ଚିତ ୟାର। ଦେଖନ୍ତୁ ୟାର, କ୍ୱେଶ୍ଚନ ଏଇଆ, ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ମୋର ପରିଶ୍ରମ ଆପଣ ଦେଖିପାରୁଥିବେ। ଯେମିତି ନେଲସନ ମାଣ୍ଡେଲା, ମୁଁ ଏଇ ସହିତ କହିବି, ନେଲସନ ମାଣ୍ଡେଲାଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଲଙ୍ଗ ୱାକ୍ ଟୁ ଫ୍ରିଡମ ତାଙ୍କର ଗୋଟେ ହଉଛି କଣ ଅଟୋବାୟୋଗ୍ରାଫି, ସେଇଭଳିଆ ପରୀକ୍ଷା ରିପିଟେଡଲି ପଡେ The Struggle Is My Life। The Struggle Is My Life ଏଇ ବହି କାହାଙ୍କର ନା ସେଇ ନେଲସନ ମଣ୍ଡେଲାଙ୍କର ବହି, ବୁଝିଲେ ନା? ଆଉ ଗୋଟେ ସେଇଭଳିଆ ବହି ତାଙ୍କର ଅଛି ଯେ Conversation with Myself, clear ନା? ଏଇ ବହିଟା ବି ତାଙ୍କର। ତେଣୁ ଏଇ ଯୋଉ ଗୋଟେ ଅଟୋବାୟୋଗ୍ରାଫି ଆଉ ଏଇ ଦିଟା ବହିକି ଜମା ଭୁଲିବେନି। ଭାରତ ରତ୍ନ ପାଇଥିଲେ କେବେ ନା 1990 ମସିହାର। ଆଉ 1993 ମସିହାରେ କଣ ପାଇଲେ ନା ନୋବେଲ ପ୍ରାଇଜ ପାଇଥିଲେ। ଅଟୋବାୟୋଗ୍ରାଫି ତାଙ୍କର ରହିଲା ଏଇଆ, ହେଲା ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିଲେ ରେ ଯେ who wrote book Gulamgiri? ଗୁଲାମଗିରି ବହିର ଲେଖକ କିଏ? ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ବିନୋବା ଭାବେ ନା ଦୟାନନ୍ଦ ସରସ୍ୱତୀ? ମନେ ରଖିଥିବେ, ଇଏ ହଉଛନ୍ତି ଜ୍ୟୋତିବା ଫୁଲେ। ଆଚ୍ଛା, ଇଏ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଯୋଉ ମୁଭମେଣ୍ଟଟା ପରୀକ୍ଷାରେ ରିପିଟେଡଲି ପଡେ। କଣ ଷ୍ଟାର୍ଟ କରିଥିଲେ ନା ଷ୍ଟାର୍ଟେଡ ଆକ୍ଚୁଆଲି ମାନେ ଯୋଉମାନେ ସାଧାରଣତଃ ରହିଲେ, ଯୋଉ ଯେମିତିକି ମାନେ ଯୋଉ ଲୋୟର କାଷ୍ଟ ରହିଲେ, ସେମାନେ ପାଠ ପ୍ରତି ଏତେ ତାଙ୍କର ମାନେ କଣ କହିଲେ, ଆଗରୁ, ମୁଁ ଏବେ କଥା କହୁନି, ଆଗରୁ ଏତେ ପାଠ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା, ବୁଝିଲେ କି ନାଇଁ? ତ ଜିନିଷଟା ତାଙ୍କ ପାଖରେ ଜ୍ୟୋତିବା ଫୁଲେ ପହଞ୍ଚେଇଥିଲେ ଯେ ପାଠର ମୂଲ୍ୟ କଣ, ଏଜୁକେସନର ମୂଲ୍ୟ କଣ, ଏଜୁକେସନ ଯଦି ଆପଣ ମାନେ ପାଉଛନ୍ତି ତ ଏଜୁକେସନ ଥ୍ରୋରୁ କଣ କଣ ଆଚିଭ କରିହବ, ବୁଝିପାରିଲେ କି ନାଇଁ? ତେଣୁ ଏଇ ଯୋଉ ଜିନିଷଟା ପାଇଁ ସିଏ ଗୋଟେ ଷ୍ଟାର୍ଟ କରିଥିଲେ, ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ ବା ସମାଜ ଷ୍ଟାର୍ଟ କରିଥିଲେ, ଯୋଉଟା ହଉଛି ଷ୍ଟାର୍ଟେଡ ସତ୍ୟ ବୋଧକ, ଏଇଟା ବିଓ, ବୋଧକ ସମାଜ ହେଲା। ତ ସତ୍ୟ ବୋଧକ ସମାଜ ଷ୍ଟାର୍ଟ କରିଥିଲେ କେବେ ନା 1837 ମସିହାର। କଣ ପାଇଁ ନା ଏଜୁକେସନର ଜିନିଷଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଏ ଯୋଉ ବେସିକାଲି ତାଙ୍କର ଲୋଏଷ୍ଟ କାଷ୍ଟକୁ ଟାର୍ଗେଟ ଥିଲା ଜ୍ୟୋତିବା ଫୁଲେଙ୍କର, ହେଲା। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି କୋଉ ଷ୍ଟେଟର ସରୁଲ ଫେଷ୍ଟିଭାଲଟାକୁ ସେଲିବ୍ରେଟ କରାଯାଏ? ଯେମିତିକି ଗୁଜୁରାଟ, ଛତିଶଗଡ଼, ଆସାମ, ଝାଡ଼ଖଣ୍ଡ। ବୁଝିପାରିଲେ ନା? ଦେଖନ୍ତୁ, ମୁଁ ଆପଣଙ୍କୁ କେତେଟା ଫେଷ୍ଟିଭାଲ କଥା ବି ଜଣେଇବି। ଆଗେ ତ ମୁଁ ଆନ୍ସର କହିଦେଉଛି ଝାଡ଼ଖଣ୍ଡ। ଯୋଉମାନେ ସବୁ କିଛି ଜାଣିଛନ୍ତି, ଆପଣ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ସରୁଲ ମାନେ କଣ? ତ ସରୁଲ ମାନେ ହଉଛି ସ୍ପ୍ରିଙ୍ଗ। ତ ସ୍ପ୍ରିଙ୍ଗ ଫେଷ୍ଟିଭାଲ, ତ ଫେଷ୍ଟିଭାଲ ଜାଣିଲେ ତ ସ୍ପ୍ରିଙ୍ଗ ଫେଷ୍ଟିଭାଲ ଯୋଉଟା, ସେଇଟା କହୁଛନ୍ତି ସରୁଲ ଫେଷ୍ଟିଭାଲ। କୋଉଠି ସେଲିବ୍ରେଟ କରନ୍ତି ନା ଜେକେଡି ବା ଝାଡ଼ଖଣ୍ଡରୁ ସେଲିବ୍ରେଟ କରନ୍ତି। ଆଚ୍ଛା, ଏଇ ଫେଷ୍ଟିଭାଲରେ କୋଉ ଭଗବାନଙ୍କୁ ପୂଜା କରାଯାଏ? କୌଣସି ଭଗବାନଙ୍କୁ ପୂଜା କରାଯାଏ, ଡାଇରେକ୍ଟ କରାଯାଏ ନାହିଁ। ଡାଇରେକ୍ଟ କାହାଙ୍କୁ ପୂଜା କରାଯାଏ ନା ୱର୍ସିପ ଟୁ ଟ୍ରି, ଗଛକୁ ପୂଜା କରନ୍ତି। ଝାଡ଼ଖଣ୍ଡବାସୀ ସରୁଲ ଫେଷ୍ଟିଭାଲ ଗଛକୁ ପୂଜା କରନ୍ତି। ଯେମିତି ଆପଣମାନେ ଜାଣିଥିବେ ହର୍ନବିଲ ଫେଷ୍ଟିଭାଲ, ହର୍ନବିଲ ଫେଷ୍ଟିଭାଲ। ହର୍ନବିଲ ଫେଷ୍ଟିଭାଲରେ ମାନେ ଆକ୍ଚୁଆଲି ହର୍ନବିଲ ଫେଷ୍ଟିଭାଲ କୋଉଠି କିଏ ସେଲିବ୍ରେଟ କରନ୍ତି, କୋଉ ଷ୍ଟେଟର? ଆପଣଙ୍କ ସାର୍ ନାଗାଲାଣ୍ଡ। ନାଗାଲାଣ୍ଡ। ତ ନାଗାଲାଣ୍ଡର ବାସୀ ହର୍ନବିଲ ଫେଷ୍ଟିଭାଲ ସେଲିବ୍ରେଟ କରନ୍ତି। ଆଚ୍ଛା, ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ କଣ? ମାନେ ଇଂଲିଶ ନା ହିନ୍ଦୀ ନା ତେଲୁଗୁ ନା ସାଂସ୍କ୍ରିଟ? ମତେ ଜଣେଇବେ ଯେ ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ କଣ। ଯେମିତିକି ଓନମ, ଓନମ ଫେଷ୍ଟିଭାଲ, ଓନମ ଫେଷ୍ଟିଭାଲ ଟା କୋଉଠି ସେଲିବ୍ରେଟ କରାଯାଏ? ଆପଣଙ୍କ ସାର୍ କେରଳରେ, କେରଳ। କ୍ଲିୟର? ସେମିତି ଆପଣଙ୍କ ଲୋସାର ଫେଷ୍ଟିଭାଲ, ଲୋସାର ଫେଷ୍ଟିଭାଲ କୋଉଠି ସେଲିବ୍ରେଟ କରାଯାଏ? ଲୋସାର ଫେଷ୍ଟିଭାଲ ନା ଲଦାଖରେ କରାଯାଏ। କିନ୍ତୁ ଶୁଣନ୍ତୁ, ଯାହା କହୁଛି ମନ ଦେଇକି ଶୁଣୁଥିବେ। ଯଦି ଅପସନରେ ଲୋସାର ଫେଷ୍ଟିଭାଲ ତ ଅଛି, କିନ୍ତୁ ଅପସନରେ ଆପଣଙ୍କ ଲଦାଖ ଦେଇନାହିଁ, ଖୋଜି ପକେଇବେ, ଅରୁଣାଚଳ ପ୍ରଦେଶ ଥିବ। ଅରୁଣାଚଳ ପ୍ରଦେଶ। ବୁଝିପାରିଲେ କି ନାଇଁ? କାରଣ ଆକ୍ଚୁଆଲି ବେସିକାଲି ପରଫର୍ମ ମାନେ ସେଲିବ୍ରେଟ ଅଧିକା କରାଯାଏ ଲଦାଖରେ। କିନ୍ତୁ ଯଦି ଅପସନ ନାହିଁ ଆଉ ଅରୁଣାଚଳ ପ୍ରଦେଶ ଅପସନ ଅଛି, ତ ଅରୁଣାଚଳ ପ୍ରଦେଶ ଉପରେ ମାରିକି ଆସିବେ। ଦିଟା ସାଙ୍ଗରେ ଦବ ନାହିଁ। ଯଦି ବି ବାଇଚାନ୍ସ ଦେଇଛି ଦିଟା, ତାହେଲେ ଲଦାଖ ମାରିବେ। ଯଦି ଲଦାଖ ଦେଇନାହିଁ, ଅରୁଣାଚଳ ପ୍ରଦେଶ ଉପରେ ମାରିକି ଆସିବେ। ବୁଝିପାରିଲେ କି ନାଇଁ? ଆଚ୍ଛା, ଅରୁଣାଚଳ ପ୍ରଦେଶର ଗୋଟେ ପର୍ବତ ଅଛି, ଯାହା ନାଁ ହଉଛି ନାମଚା ବରୁଆ ପର୍ବତ, ଯୋଉଠି ଆମର ବ୍ରହ୍ମପୁତ୍ର ରିଭର ଆସିଛି, ବୁଲି ହେଇକି ଆସିଛି ୟାରଲଙ୍ଗ ଟି ସାଙ୍ଗପୋରୁ, ତା ନାଁ ଆମେ ବ୍ରହ୍ମପୁତ୍ର ଦେଇଛନ୍ତି। ହେଲା? ଆରେ ୟାର, ସବୁ ଜିନିଷ ମୁଁ କହୁଛି, ସେଥିପାଇଁ ଡେଲି ବେସିସର ମକ୍ ଟେଷ୍ଟ ଅବହେଳା କରନ୍ତୁ ନାହିଁ। ପ୍ରାକ୍ଟିସ ସେଟ୍ ଯୋଉ କ୍ୱେଶ୍ଚନ ଦଉଛି ଅବହେଳା କରନ୍ତୁ ନାହିଁ। କୁଇଜ ଅବହେଳା କରନ୍ତୁ ନାହିଁ। ଯେତିକି ଦିନ ଅଛି ପାଠଟାକୁ ଏମିତି ପଢନ୍ତୁ, ଜୀବନରେ ଯେମିତି ଲାଷ୍ଟ ଟାଇମ ପଢୁଛନ୍ତି ଏଇଆ ଭାବିକି ପଢନ୍ତୁ। ଏଇଭଳି ସୁବର୍ଣ୍ଣ ସୁଯୋଗ ମିଳିବ ନାହିଁ। 4 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ପିଲା ଦେବେ, ତାଙ୍କ ଭିତରୁ 2800 ପିଲା ଭିତରେ ଆସିବା ପାଇଁ କେତେ ମେହନତ କରିବାକୁ ପଡିବ ଆପଣମାନେ ଜାଣିଛନ୍ତି। ସେଥିପାଇଁ ନିଜକୁ କମ୍ଫର୍ଟ ଜୋନରୁ ବାହାର କରନ୍ତୁ। ହଁ, ହେଇଯିବ ବୋଲି ଭାବିକି ଏଇ ଯୋଉ ମାନେ ଯୋଉ କଣ କହିଲେ, ସେ ଅଲଗା ମାଇଣ୍ଡ ନ ରହିକି ହବନି ବୋଲି ଭାବିକି ମନ ଭିତରେ ଏଇ ଅଳ୍ପ ପଢିଲେ ହବନି ସେଇଭଳିଆ ପଢନ୍ତୁ। ବେଶୀ ପଢିବାକୁ ପଡିବ, ତାହେଲେ ଯାଇକି ହବ। ହେଲା? ଦେଖନ୍ତୁ ୟାର, ଜଲିକଟ୍ଟୁ। ଦେଖନ୍ତୁ, ମୁଁ ଯେତେବେଳେ ଏଇଭଳିଆ କଥା କହୁଛି, ଆପଣମାନେ ସ୍କିପ୍ କରିଦେବେ, କାରଣ ବହୁ ପିଲା ଅଛନ୍ତି ଆଉ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ, ସାର୍ ଆପଣ ଟାଇମ ଲସ୍ କଲେ। ବୁଝିଲେ କି ନାଇଁ? ତ ଏଇଭଳିଆ ଯଦି ଟାଇମ ଆପଣମାନେ ସେଭ୍ କରୁଥାନ୍ତେ ନା, ତେଣୁ ମାନେ ବହୁତ ଭଲ ହୁଅନ୍ତା। ତେଣୁ ସେଭ୍ କରନ୍ତୁ ଟାଇମ, ରିଲ୍ସରେ ନୁହେଁ, ପାଠ ପଢାରେ ଅଧିକା ଟାଇମ ଟିକେ ଦିଅନ୍ତୁ। ଖରାପ ଭାବିବେନି ଡିଅର, ଲଭ୍ you. ତ ଜଲିକଟ୍ଟୁ ବୁଲ୍ ଫାଇଟ୍, ଯୋଉ ବୁଲ୍ ଫାଇଟ୍ ହୁଏ, ଆକ୍ଚୁଆଲି କୋଉଠି ହୁଏ? ତ ଆପଣମାନେ କହିବେ, ସାର୍ ତାମିଲନାଡୁରେ ହୁଏ ଜଲିକଟ୍ଟୁ ବୁଲ୍ ଫାଇଟ୍। ଏଟା ଗୋଟେ ବଡ ଭାଇ ହିସାବରେ କହୁଛି, କିଛି ନେଗେଟିଭ ନେବେନି ମୋ କଥାକୁ। ହେଲା? ଆଚ୍ଛା, ଆକ୍ଚୁଆଲି ଜଲିକଟ୍ଟୁ ଯୋଉ ବୁଲ୍ ଫାଇଟ୍ଟା, ଏଟା ଗୋଟେ ଫେଷ୍ଟିଭାଲ ଟାଇମର ହିଁ ତାମିଲନାଡୁ ବାସୀ ଅର୍ଗାନାଇଜ କରନ୍ତି। କଣ ନା କୋଉ ଟାଇମର ନା organized during Pongal festival. Pongal festival, Pongal festival ଟାଇମର organise କରନ୍ତି। କଣ ନା ଜଲିକଟ୍ଟୁ ବୁଲ୍ ଫାଇଟ୍ ତାମିଲନାଡୁ ବାସୀ। ହେଲା? ଚାଲନ୍ତୁ। Who was the India's first Chief of Defence Staff? ଇଣ୍ଡିଆର ପ୍ରଥମ ସିଡିଏସ୍ କିଏ? ପ୍ରଥମ ସିଡିଏସ୍, ଶୁଣୁଥିବେ କ୍ୱେଶ୍ଚନ ମନ ଦେଇକି। ଇଣ୍ଡିଆର ପ୍ରଥମ ସିଡିଏସ୍ କିଏ? ମନେ ରଖିଥିବେ, ଇଏ ହଉଛନ୍ତି ଇଣ୍ଡିଆର ପ୍ରଥମ ସିଡିଏସ୍। କିନ୍ତୁ ଯୋଉ କହନ୍ତି ନା, ଭଲ ଲୋକ ବେଶୀ ଦିନ ରହନ୍ତି ନାହିଁ ଡିଅର, ବୁଝିଲେ କି ନାଇଁ? ସିଡିଏସ୍ ଇଏ ବହୁତ ବଡ ପର୍ସନାଲିଟି, କିନ୍ତୁ ଗୋଟେ ହେଲିକପ୍ଟର କ୍ରାଶ ଚାଲିଗଲେ। ଯେମିତିକି ରିସେଣ୍ଟଲି ଫ୍ଲାଇଟ୍ ଗୋଟେ କ୍ରାଶ ହେଲା, ଆପଣମାନେ ଜାଣିଥିବେ, ଗୁଜୁରାଟରେ କେତେ ଲୋକ ଚାଲିଗଲେ ଡିଅର। କେତେ ଲୋକଙ୍କ ପାଖରେ କେତେ କଣ ନଥିଲା, କୋଟିପତି ସେମାନେ ସବୁ ଥିଲେ। ତେଣୁ ମଣିଷ ପଇସାର ଧସ୍ ନ ଦେଖେଇକି ରିଲେସନରେ ରହିବା ଭଲ। ସମ୍ପର୍କଟା ସବୁବେଳେ ବଡ ଜିନିଷ ଡିଅର, ବୁଝିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ ୟାର, ତ ସିଡିଏସ୍ ଥିଲେ ବିପିନ ରାୱତ, ଯାହାଙ୍କର ଗୋଟେ ହେଲିକପ୍ଟର କ୍ରାଶରେ ଚାଲିଗଲା ଜୀବନ। ହେଲିକପ୍ଟର, ଆପଣଙ୍କ ସାର୍ ଏ କଥା କଣ ପରୀକ୍ଷାରେ ପଡେ ଯେ ହେଲିକପ୍ଟର କ୍ରାଶରେ ଡେଥ୍ ହେଲା ବୋଲି? ମୁଁ କହିବି ପରୀକ୍ଷାରେ ପଡିଛି। ସିଜିଏଲ କ୍ୱେଶ୍ଚନ ମାରିକିନା ଦେଖନ୍ତୁ, ଏଇ କ୍ୱେଶ୍ଚନ ପଡିଛି ଆପଣଙ୍କର ପ୍ରିଭିୟସ ଯେ ଯୋଉ ଆପଣଙ୍କର ପ୍ରଥମ ସିଡିଏସ୍, କାରଣ ଇଏ ବିପିନ ରାୱତ ଥିଲେ ଫାର୍ଷ୍ଟ ସିଡିଏସ୍ ନା, ଏଇ ତ ଲେଖା ତ ହେଇଛି ପ୍ରଥମ ସିଡିଏସ୍।
ତ ସେଥିପାଇଁ ଯେହେତୁ ପ୍ରଥମ ସିଡିଏସ୍, କେମିତି ତାଙ୍କର ଡେଥ୍ ହେଲା ପଡେ ପରୀକ୍ଷାର, ହେଲା କି? ଆଚ୍ଛା, ସିଡିଏସ୍ ମାନେ ବୁଝୁଛନ୍ତି ତ? ଆମର ଆକ୍ଚୁଆଲ ତିନିଟା ଫୋର୍ସ ଅଛି। ଗୋଟେ ହଉଛି ଆର୍ମି ଫୋର୍ସ, ଗୋଟେ ହଉଛି ଏୟାର ଫୋର୍ସ, ଆଉ ଗୋଟେ କଣ ନା ନେଭି ଫୋର୍ସ। ଯୋଉ ତିନି ଜଣଙ୍କ ଫୋର୍ସଙ୍କ ପାଇଁ ଏତେ ଆରାମର କହିଲା ଭଳିଆ ଜୀବନ ଯାପନ ଆମେ ଚଲେଇଛନ୍ତି, ଆମର ଲାଇଫ ଚଲେଇଛନ୍ତି, ବଡ ସିମ୍ପଲ ଲାଇଫ ଚଲେଇଛନ୍ତି, ଏଇମାନଙ୍କ ଦୟାରେ, ଏଇମାନେ ଉଜାଗର ହେଇକି ରାତି ସାରା ବନ୍ଧୁକ ଧରିକି ବସିଛନ୍ତି ବୋଲି ଆମେ ଶୋଉଛନ୍ତି ବଡ ଆରାମରେ, ବୁଝିଲେ କି ନାଇଁ? ତ ଏଇ ସମସ୍ତଙ୍କର କେହି ନା କେହି ଚିଫ୍ ଥିବେ। ତ ସବୁ ଚିଫ୍ଙ୍କ ଉପରେ ଚିଫ୍ ହଉଛନ୍ତି ସିଡିଏସ୍। ତେଣୁ ଇଏ ହଉଛନ୍ତି ପ୍ରଥମ ଚିଫ୍, ସବୁ ଚିଫ୍ଙ୍କ ଉପରେ ଚିଫ୍ ସିଡିଏସ୍ ଥିଲେ ବିପିନ ରାୱତ। ନା ରହିଲେନି, ପ୍ରଥମ ସିଡିଏସ୍ ପ୍ରଥମରୁ ଚାଲିଗଲେ। ମତେ ଏବେ ଆପଣଙ୍କ ପାଇଁ ହୋମୱାର୍କ ରହିଲା, ମତେ ଜଣେଇବେ ବର୍ତ୍ତମାନ କେବେ ନାଓ କିଏ ସିଡିଏସ୍, ନାଓ ସିଡିଏସ୍ କିଏ ଅଛନ୍ତି, ଏକଥା ଆପଣ ହୋମୱାର୍କରେ ଜଣେଇବେ, ହେଲା? ଜଣେଇବେ। Clear dear? ଚାଲନ୍ତୁ ନେକ୍ସଟ କୁ ଯିବା। ହଁ, ଆଉ ବି ମତେ ହୋମୱାର୍କରେ ଜଣେଇବେ, ମୁଁ ଆପଣ କରେଣ୍ଟ ଆଫେୟାରରେ ଜଣେଇଛି, ଆର୍ମିର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି, ଏୟାର ଫୋର୍ସର କିଏ ଅଛନ୍ତି, ନେଭିର ଫୋର୍ସ ଚିଫ୍ କିଏ ଅଛନ୍ତି। ସବୁଗୁଡା ହୋମୱାର୍କ ମତେ ପୁରା ଏକଦମ ଲାଇନ ବାଇ ଲାଇନ ଗୋଟିଏ କମେଣ୍ଟ ବକ୍ସରେ ଦେବେ। ମୁଁ ଆପଣଙ୍କ ନାଁଟାକୁ ପିନ୍ କରିବି ଯିଏ ପ୍ରଥମେ ଦେବେ। ହେଲା ଡିଅର? ଚାଲନ୍ତୁ। Who has been awarded by the first Philip Kotler President Award? ମତେ କୁହନ୍ତୁ, first Philip Kotler President Award କାହାଙ୍କୁ ପାଇଥିଲେ? ଆମ ଇଣ୍ଡିଆର କିଏ ପ୍ରଥମ ଫିଲିପ୍ସ କଟଲର ପ୍ରେସିଡେଣ୍ଟ ଆୱାର୍ଡ ପାଇଥିଲେ? ତ ଆପଣମାନେ ମନେ ରଖିଥିବେ ତାଙ୍କ ନାଁ। ସିଏ କିଏ ନା ନରେନ୍ଦ୍ର ଦାମୋଦର ଦାସ ମୋଦି। ତେଣୁ ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କ୍ଲିୟର? ଆସନ୍ତୁ, ମୁଁ ଆଡ଼ିକି ବୁଝାଉଛି, ଖାଲି ଏତିକିରେ ମୁଁ ଯିବିନି। ଶୁଣନ୍ତୁ, ଫିଲିପ୍ସ କଟଲରଙ୍କୁ କଣ କୁହନ୍ତି ନା କୁହନ୍ତି ଫାଦର, ବାପା of modern marketing, modern marketing, clear? Father of modern marketing କାହାକୁ କୁହନ୍ତି ନା ଫିଲିପ୍ସ କଟଲରଙ୍କୁ କୁହନ୍ତି। ଏ କଥା ଆପଣମାନେ ରଖିଲେ ପକେଟର। ଆଚ୍ଛା ଶୁଣନ୍ତୁ, ନରେନ୍ଦ୍ର ମୋଦି କୁ ଏ ଆୱାର୍ଡ କେବେ ମିଳିଥିଲା? ତା ଆପଣ ସାର୍ 2019ର। ହଁ, ମନେ ରଖିବାକୁ ପଡିବ ଡେଟ୍ କେବେ, କାରଣ ଇଏ ହଉଛନ୍ତି ପ୍ରଥମ ଆମର ଯିଏକି ଆୱାର୍ଡ ପାଇଛନ୍ତି, ଫାଷ୍ଟ ଫିଲିପ୍ସ କଟଲର ପ୍ରେସିଡେଣ୍ଟ ଆୱାର୍ଡ ପାଇଥିଲେ। ଆଉ ଇଏ ବି ନରେନ୍ଦ୍ର ମୋଦି ଛୋଟିଆ ଗୋଟିଆ ଲୋକ ନୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ। ତେଣୁ କେବେ ପାଇଥିଲେ ନା 14 ଜାନୁଆରୀ। ତେଣୁ 14 ଜାନୁଆରୀ 2019 ମସିହାରେ ପାଇଥିଲେ। କଣ ପାଇଁ, କୋଉ ଫିଲ୍ଡରେ ଭଲ କରିଥିବାରୁ? For outstanding leadership for nation. ବୁଝିଗଲା? ମନେ ରଖିଥିବେ। ଆଚ୍ଛା, ଆକ୍ଚୁଆଲି ଆୱାର୍ଡଟା ଫୋକସ କୋଉ ଉପରେ କରାଯାଏ ନା ଏଇ award focused on triple P। ଏଇସବୁ ଜିନିଷ ମୁଁ କହୁନାହିଁ ହାଲକା ଫୁଲକା, ଏଇସବୁ କ୍ୱେଶ୍ଚନ ଏଥିପାଇଁ କହୁଛି, ରିପିଟେଡଲି ପାଉଛନ୍ତି ପରୀକ୍ଷାରେ। ଟ୍ରିପୁଲ ପି କଣ? ପ୍ରଥମେ ହଉଛି ପିପୁଲ, ଲୋକଙ୍କ ଉପରେ ଫୋକସ କରାଯାଏ, ମାନେ ଲୋକଙ୍କର କାହା ଉପରେ କିଏ କୋଉ ଭଳିଆ କାମ କରୁଛନ୍ତି। ମୋଦି ଲୋକଙ୍କ ପାଇଁ କଣ କରୁଛନ୍ତି, ଦେଶ ପାଇଁ ପ୍ରଫିଟ କଣ ତାଙ୍କର, ବୁଝିପାରିଲେ କି ନାଇଁ? ଯେମିତିକି ପ୍ଲାନେଟ ପାଇଁ କଣ ତାଙ୍କର ଅବଦାନ। ତ ଏଇସବୁ ଜିନିଷକୁ ଲକ୍ଷ୍ୟ କରିକି ଟ୍ରିପୁଲ ପି ଉପରେ ଫୋକସ କରିକି ଏ ଆୱାର୍ଡଟା ଦିଆଯାଏ। ପ୍ରଥମ ପାଇଛନ୍ତି କିଏ ନା ନରେନ୍ଦ୍ର ଦାମୋଦର ଦାସ ମୋଦି। ହେଲା, ଚାଲନ୍ତୁ, କ୍ୱେଶ୍ଚନ ହଉଛି, which of the following is the largest delta in the world? ବିଶ୍ୱର ସବୁଠୁ ବଡ ଡେଲ୍ଟା କୋଉଟା? ବୁଝିପାରିଲେ କି ନାଇଁ? ତ ଆପଣ ମାନେ ମନେ ରଖିଥିବେ, ଆମାଜନ ନୁହେଁ କି ଇଣ୍ଡସ୍ ନୁହେଁ କି ଦନୁବେ ଡେଲ୍ଟା ନୁହେଁ, ଇଏ ହଉଛି ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା। ବୁଝିଲେ କି ନାଇଁ? ଆଚ୍ଛା, ଆମର ସବୁଠୁ ବଡ ରିଭେରାଇନ ଆଇଲାଣ୍ଡ କୋଉଟା? ଯଦି ପରୀକ୍ଷାରେ ପଡେ ଆପଣ ସାର୍ ମାଜୁଲି ଆଇଲ୍ୟାଣ୍ଡ, ମାଜୁଲି ଆଇଲ୍ୟାଣ୍ଡ। ଇଏ କଣ ଆମର ସବୁଠୁ largest riverine island, largest riverine island. Clear ନା? ମନେ ରଖିଥିବେ ଏଇ ଜିନିଷକୁ। ହେଲା, ମୁଁ କ୍ୱେଶ୍ଚନ ପଚାରିବି ଆପଣଙ୍କୁ। ଚାଲନ୍ତୁ, ଆନ୍ସର କହିଲି ତ। ହଁ, the first health minister of independent India was? Independent India ମାନେ ଆମର ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା, ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ହେଲ୍ଥ ମିନିଷ୍ଟର କିଏ ଥିଲେ? ମୌଲାନା ଅବୁଲ କାଲାମ ଆଜାଦ। ଆପଣଙ୍କ ଜମା ନୁହନ୍ତି। ମୌଲାନା ଅବୁଲ କାଲାମ ଆଜାଦ ପ୍ରଥମ ଏଜୁକେସନ ମିନିଷ୍ଟର ଥିଲେ। ହାଲାକି ମୁଁ ସେ କଥା କହୁଛି, ଶୁଣନ୍ତୁ। ପ୍ରଥମେ ମତେ କୁହନ୍ତୁ, ଫାଷ୍ଟ ହେଲ୍ଥ ମିନିଷ୍ଟର କିଏ ଥିଲେ ନା ରାଜକୁମାରୀ ଅମୃତା କୌର ଥିଲେ ପ୍ରଥମ ହେଲ୍ଥ ମିନିଷ୍ଟର। ହେଲା କି? ରାଜକୁମାରୀ ଥିଲେ, କୁମାରୀ ଯେହେତୁ ଥିଲେ, ରାଜକୁମାରୀ ଥିଲେ, ସେଥିପାଇଁ ତାଙ୍କୁ ହେଲ୍ଥର ଦାୟିତ୍ୱଟା ଦିଆହେଇଥିଲା। ଏର ମନେ ରଖିବା ପାଇଁ ଟ୍ରିକ୍ ୟାର। ଦେଖନ୍ତୁ, ସେଇଭଳିଆ ମତେ କୁହନ୍ତୁ, ଫାଷ୍ଟ ଯୋଉ ବଡ ବଡ ମିନିଷ୍ଟ୍ରି କେତେଟା କହିଦଉଛି। ପ୍ରଥମ ରେଲୱେ ମିନିଷ୍ଟ୍ରି କାହାଙ୍କୁ ମିଳିଥିଲା ବା କିଏ ଦାୟିତ୍ୱରେ ଥିଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ? ସବୁଗୁଡା ଆଫ୍ଟର ଇଣ୍ଡିପେଣ୍ଡେନ୍ସ କହୁଛି। ଆପଣ କହିବେ ସାର୍ ଜନ୍ ମଥାଇ ପ୍ରଥମେ railway minister after independence. First education minister ପ୍ରଥମ ଏଜୁକେସନ ମିନିଷ୍ଟର କିଏ? ମନେ ରଖିଥିବେ, ସିଏ ହଉଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। କ୍ଲିୟର? ମୌଲାନା ଅବୁଲ କାଲାମ ଆଜାଦ। ଫାର୍ଷ୍ଟ ଫାଇନାନ୍ସ ମିନିଷ୍ଟର କାହାଙ୍କ ହାତରେ ଥିଲା? ପଇସା ପତ୍ର କାରବାର ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର କିଏ ଥିଲେ ପ୍ରଥମ ଫାଇନାନ୍ସ ମିନିଷ୍ଟର? ତ ଆପଣ କହିବେ, ସାର୍ ଶୁଣନ୍ତୁ, ଚେଟି ସାର୍ ଥିଲେ। ତ ମୁଁ ତାଙ୍କ ନାଁ ପୁରା ଲେଖି ଦଉଛି, ସନ୍ମୁଖନ ମୁଖନ ଚେଟି, ସନ୍ମୁଖମ ଚେଟି, ସାର୍ ସନ୍ମୁଖମ ଚେଟି ଥିଲେ। ଆଚ୍ଛା, ଫାର୍ଷ୍ଟ ଡିଫେନ୍ସ, ଆରେ ୟାର, defence minister, first defence minister କିଏ ଥିଲେ ନା ବଲଦେବ ସିଂ। ହେଲା? ତେଣୁ first defence minister Baldev Singh, first finance minister sir Shanmukham Chetty, first education minister Maulana Abul Kalam Azad, first railway minister John Mathai. ଆଉ ଯେମିତି ଏଠି ଫାର୍ଷ୍ଟ ହେଲ୍ଥ ମିନିଷ୍ଟର କିଏ ନା ଅମୃତା କୌର। ଏତିକି ଜିନିଷ ଥାଉ। ଏବେ ମୁଁ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର ପିଡିଏଫ କେମିତି ପାଇବେ। ତାପରେ କାରଣ ବହୁତ ପିଲାଙ୍କର ମାନେ କେମିତି ଖାଲି ପିଡିଏଫ ପାଇବୁ, ଏଇ ପ୍ରକାର ଚିନ୍ତାଧାରା ଥାଏ, ମାଇଣ୍ଡଟା ସ୍ଥିର ନଥାଏ। ମୁଁ ଆପଣଙ୍କୁ ଏଇଠି ପିଡିଏଫ କେମିତି ପାଇବି କହିଦଉଛି, ଜଣେଇ ଦଉଛି। ପିଡିଏଫ ଆପଣଙ୍କ ଯାହା ବି ଯେମିତି ଆପଣଙ୍କର ଯୋଉ ପ୍ରାକ୍ଟିସ ସେଟ୍, ସବୁ ଜିନିଷ ମୁଁ ଜଣେଇ ଦଉଛି। ତାପରେ ଆମେ ଫେରେ ଆହୁରି ବହୁତ ସାରା କ୍ୱେଶ୍ଚନ ଅଛି, କଭର କରିବା। କ୍ଲିୟର? ଆସନ୍ତୁ। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ, ପୁରା ଡେଡିକେଟେଡ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ କ୍ରିଏଟ୍ କରିଛି, ପୁରା ଟାର୍ଗେଟେଡ ବାଲା ପୁରା ଏକଦମ। ସେ ଗ୍ରୁପରେ ଆପଣଙ୍କର କ'ଣ ଆଭେଲେବୁଲ ରହୁଛି ଦେଖନ୍ତୁ। ଯେତେ ଆମେ RI, ICDS, ARI, ଅମିନ ପାଇଁ ପୁରା ଡେଡିକେଟେଡ କ୍ଲାସ୍ କରୁଛନ୍ତି, ତାର ପିଡିଏଫ ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯାଉଛି, ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସର ପିଡିଏଫ ଏନ୍ସାର ଏକ୍ସପ୍ଲାନେସନ ସହିତ ସେଇ ଗ୍ରୁପରେ ଅପଲୋଡ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ ବେସ୍ଡ କରିବା, କ୍ୱେଶ୍ଚେନ୍ ଡିସ୍କସନ, ଆନାଲିସିସ୍, ସବୁଥିର ପିଡିଏଫ ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯିବ। ଆଚ୍ଛା, ଆଉ କ'ଣ? ଆଉ ସବୁଠୁ ପ୍ରିମିୟମ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ ସେଟ୍। ବିନା ପ୍ରାକ୍ଟିସ ସେଟ୍ରେ ଆପଣ ଆଗକୁ ବଢିବା କଷ୍ଟ। ଆଉ କ୍ୱେଶ୍ଚନକୁ କେମିତି ସିଲେକ୍ସନ କରିବେ? ପୁରା 10 ବର୍ଷ, 5 ବର୍ଷର କ୍ୱେଶ୍ଚନକୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସିଲେକ୍ଟ କରିକି ପ୍ରତିଦିନ ବେସିସରେ ଆପଣଙ୍କୁ ପ୍ରାକ୍ଟିସ ସେଟ୍ ସେ ଗ୍ରୁପରେ ପକଉଛି, ସେଥିରେ ଆପଣମାନେ ପ୍ରାକ୍ଟିସ କରିବା ଦରକାର। ତା ଦ୍ୱାରା ମାନେ କ'ଣ କଲେ, ପୁରା ଏନ୍ସାର ପିଡିଏଫ ମେଟେରିଆଲ ଯୋଉ ଜିନିଷଟା କହୁଛେ, ସପୋଜ ଆଜି ଜିଏସ୍ ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡିକାଲି ଇଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ କହିଛି ମାନେ ଡେଡିକେଟେଡ ହେଲା କି? ତାପରେ କ'ଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ ସେଟ୍ ଦିଆଯିବ, ଆପଣ ଡିସ୍କସନ କରିବେ। ଆଉ କ'ଣ ନା ସେଠି ପ୍ରାକ୍ଟିସ ମାନେ କ'ଣ କହିଲେ କୁଇଜ ସେଟ୍ ବି ଡିସ୍କସନ ଚାଲିଛି, ପକା ହଉଛି, ପିଲାମାନେ ଆନ୍ସର ଦଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହଉଛି। ତ ଆପଣମାନେ ବି ଜଏନ୍ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ୍, ଯଦି ଏଇ ଟାଇମକୁ ଆପଣ ହରେଇ ଦଉଛନ୍ତି ନା, ଲାଇଫର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲନ୍ତୁ 3 ଲକ୍ଷ, 3.5 ଲକ୍ଷ ଭଳିଆ ଆର୍ଆଇ ଏକ୍ଜାମ ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସଫୁଲି ନ ପଢିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତ ଛଡ଼ା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ ମୁଁ କ୍ରିଏଟ୍ କରିଛି। ଆଉ କ'ଣ ନା ରିସେଣ୍ଟଲି ଯେତେ ମାରାଥନ କ୍ଲାସେସର ଅଛି, ଯେମିତି 2 ଲକ୍ଷ, 2.5 ଲକ୍ଷ ପିଲା ଯୋଉ କ୍ଲାସକୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସର ପିଡିଏଫ ଆନ୍ସର ଏକ୍ସପ୍ଲାନେସନ ବାଲା ଏଇ ଗ୍ରୁପରେ ଅପଲୋଡ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ, ଯିବେ, ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ପୁରା ଅପସନାଲ, ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯୋଉ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହେଉଛି ଫୋନ ପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିର 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ, ନିଜର ପେମେଣ୍ଟର ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଅପ୍, ସେମ୍ ନମ୍ବରରେ ୟୁପିଆଇ ପେମେଣ୍ଟ କରି ଆପଣମାନେ ସ୍କ୍ରିନଶଟ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ ଅଲ୍, ଗୋଟେ ଚକୋଲେଟର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ। ପୁରା ଡେଡିକେଟେଡ ଫୋକସଫୁଲି ମୋ କହିବାର କଥା। ବହୁ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ, ବହୁତ କିଛି ମେହନତ ୟା ଉପରେ ହଉଛି ଆଉ ହବ। ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ ହେଇଯିବ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା। ଏବେ ଦେଖନ୍ତୁ ଏ question, who among the following founded Bombay Stock Exchange? ଏମାନଙ୍କ ଭିତରୁ କିଏ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜଟାକୁ ଫାଉଣ୍ଡ କରିଥିଲେ? ତ ଦେଖନ୍ତୁ, ଅଶ୍ୱିନୀ କୁମାର ଚୌହାନ, ପ୍ରେମଚାନ୍ଦ ରୟଚନ୍ଦ ନା ବିକ୍ରମଜିତ ସୈନ ନା ରୟଚନ୍ଦ ଦୀପଚନ୍ଦ। ମନେ ରଖିଥିବେ କିଏ?
ମନେ ରଖିଥିବେ, ଯିଏ ଅଧିକା ଭଲ ପାଆନ୍ତି, ଯିଏ ଅଧିକା ପ୍ରେମ କରନ୍ତି, ଯାହାର ପ୍ରେମ ଅଧିକା, ସେ ହିଁ ଫାଉଣ୍ଡ କରିଥିଲେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଆଚ୍ଛା, ଏଠି ମନେ ରଖିବା ପାଇଁ କଣ ଇମ୍ପୋର୍ଟାଣ୍ଟ ନା ସବୁଠୁ ପୁରୁଣା ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ। ଷ୍ଟକ୍ ଏକ୍ସଚେଞ୍ଜ ପରୀକ୍ଷାରେ ପଡେରେ ଯେ oldest stock exchange in Asia, ଖାଲି ଆମ ଇଣ୍ଡିଆ ନୁହେଁ, ଏସିଆର ସବୁଠୁ ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ କୋଉଟା ନା ଆପଣଙ୍କ ସାର୍ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଏସିଆର ସବୁଠୁ ପୁରୁଣା। କ୍ଲିୟର? ଆଚ୍ଛା, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଇଣ୍ଡେକ୍ସ କଣ? ଇଣ୍ଡେକ୍ସ ମନେ ରଖିଥିବେ କଣ ନା ଆପଣ ସାର୍ ସେନ୍ସେକ୍ସ ହଉଛି ତାର ଇଣ୍ଡେକ୍ସ। କେବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜଟା ଆସିଥିଲା? ସେଥିପାଇଁ ଆମେ କହୁଛନ୍ତି ସବୁଠୁ ପୁରୁଣା। ଆପଣ ସାର୍ 1875 ମସିହାରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜଟା ଆସିଥିଲା। ଥାଉ ଏ କ୍ୱେଶ୍ଚନ ଏତିକି ହେଲା। ଚାଲନ୍ତୁ। ଆଚ୍ଛା, ମତେ କହିବେ ଯେ ଡଲଫିନ୍ କିକ୍ଟା କୋଉ ସ୍ପୋର୍ଟସ ସହିତ ଆସୋସିଏଟେଡ? ଦେଖିକି ତ ଜାଣିପାରୁଥିବେ ଏ ଜାଗାରେ, କିନ୍ତୁ ଯଦି ଫଟୋ ନ ଲାଗିଥାନ୍ତା। ମନେ ରଖିଥିବେ, dolphin kick is associated with swimming, ପହଁରିବା ସହିତ ଆସୋସିଏଟେଡ। ବୁଝିପାରିଲେ କି ନାଇଁ? ଆଉ କଣ ପହଁରିବା ସହିତ ଆସୋସିଏଟେଡ ଅଛି ନା ବଟରଫ୍ଲାଏ। ବଟରଫ୍ଲାଏଟା ବି ସୁଇମିଂ ସହିତ ଆସୋସିଏଟେଡ ହେଲା କି? ଯେମିତି କି କ୍ରିକେଟ ସହିତ କଣ ଆସୋସିଏଟେଡ ଆପଣଙ୍କ ସାର୍? ଏଲବିଡବ୍ଲ୍ୟୁ। ବହୁ ପିଲା ଜାଣିନଥିବେ ଏଲବିଡବ୍ଲ୍ୟୁ ର ଫୁଲ ଫର୍ମ କଣ। ଏଲବିଡବ୍ଲ୍ୟୁ ଗୋଟେ ଆଉଟ୍ ନା, ଯେ ଲେଗ ବିଫୋର ୱିକେଟ, ତା ମାନେ ୱିକେଟ ମାନେ ଷ୍ଟମ୍ପରେ ବାଜିବା ପୂର୍ବରୁ ଗୋଡରେ ବାଜିଗଲା, ନହେଲେ ଷ୍ଟମ୍ପରେ ବାଜିଥାନ୍ତା, ତ ସେଥିପାଇଁ ସେ ୱିକେଟ ଦିଆଯାଏ, ଲେଗ ବିଫୋର ୱିକେଟ। ସେଭଳିଆ ଆପଣଙ୍କର ହକିରେ କଣ ନା ହକିରେ ମନେ ରଖିଥିବେ ପେନାଲ୍ଟି କିକ୍। ପେନାଲ୍ଟି କିକ୍ ବ୍ୟବହାର କରାଯାଏ ହକିରେ। କ୍ଲିୟର ନା? ଚାଲନ୍ତୁ। ଆଚ୍ଛା, ଦେଖିଲେ question dear, first anniversary of dash is celebrated as International Nurse Day every year. ପ୍ରତିବର୍ଷ କାହାଙ୍କର ବର୍ଥ ଆନିଭର୍ସରୀକୁ ଆମେ ପାଳନ କରନ୍ତି ଇଣ୍ଟରନ୍ୟାସନାଲ ନର୍ସ ଡେ? କ୍ଲିୟର? ଆଚ୍ଛା, ଦେଖନ୍ତୁ, option number C, Florence Nightingale. Clear? କେବେ ପାଳନ କରନ୍ତି ନା ଅନ୍ ମେ ମାସ 12 ତାରିଖ ଦିନ। 12, ପ୍ରତିବର୍ଷ ମେ 12 ତାରିଖ ଦିନ ଆମେ ସେଲିବ୍ରେଟ କରନ୍ତି ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ। ଏକଥା ତ ମନେ ରଖିଲେ ଆପଣ ନିଶ୍ଚିତ, ମୋର ବିଶ୍ୱାସ ଭୁଲିବେ ନାହିଁ ପ୍ରତିବର୍ଷ। ଏଠି ଆଉ କଣ ମନେ ରଖିବାକୁ ଇମ୍ପୋର୍ଟାଣ୍ଟ ଡିଅର, ଯେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଯୋଉ ରହିଲେ, ତ ଏଙ୍କୁ ଆଉ କଣ କହନ୍ତି ଆପଣ ସାର୍? ମିଡ ୱାଇଫ। ମିଡ ୱାଇଫ, ବୁଝିଲେ କି ନାଇଁ? ସ୍ତ୍ରୀ, ମିଡ ସ୍ତ୍ରୀ ହେଲା, ମନେ ରଖିଥିବେ। ଆଚ୍ଛା, ତାଙ୍କର 200 ବର୍ଷ ପୂରଣ ହେଇଗଲାଣି, ତାଙ୍କ ମାନେ ଜନ୍ମର 200 ବର୍ଷ କଣ, 225 ବର୍ଷ ହେଇଗଲାଣି। 225 ନୁହେଁ, 205 ବର୍ଷ ଖଣ୍ଡେ ହବ ନା, କାରଣ 2020ରେ ଏଇ କଥା ପରୀକ୍ଷାରେ ପଡିବ ଯେ 200 ବର୍ଷ ତାଙ୍କର କେବେ ପୂର୍ଣ୍ଣ ହେଲା ନା 2020ରେ। କାହିଁକି ପଡିବ କହୁଛି, କମ୍ପ୍ଲିଟ ହେଲା ସେଦିନ, କାରଣ ଏଇ ବର୍ଷ WHO କହିଲା ଯେ WHO declare କଲା, ଡିକ୍ଲାର୍ସ ଯେ ଇୟର ଅଫ ନର୍ସ ବୋଲି। ଇୟର ଅଫ ନର୍ସ, ଏଇ ବର୍ଷଟାକୁ ଡିକ୍ଲାର କଲା ଯେ 2020କୁ as a year of nurse. Clear? ସେଥିପାଇଁ ପଡିବ। 200 ବର୍ଷ କେବେ ପୂରଣ ହଉଛି ଫ୍ଲୋରେନ୍ସ ନାଇଟିଙ୍ଗେଲକୁ ନା 2020ରେ। ତାଙ୍କୁ ଆଉ କଣ କହନ୍ତି ନା ମିଡ ୱାଇଫ ବୋଲି କହନ୍ତି। କୋଉ ଦିନ ତାଙ୍କର ପ୍ରତିବର୍ଷ ସେଲିବ୍ରେଟ କରାଯାଏ ତାଙ୍କର ବର୍ଥ ଆନିଭର୍ସରୀ ନା ମେ ମାସ 12 ତାରିଖ ଦିନ। ଆରେ କ୍ଲିୟର? ବୁଝି ହଉଛି? ଆରେ ମାଇ ଡିୟର, ବୁଝି ହଉଛି ନା ନାଇଁ? ହଁ, ବୁଝିପାରୁଥିବେ ମୋର ବିଶ୍ୱାସ। ଚାଲନ୍ତୁ, କ୍ୱେଶ୍ଚନ ଦେଖିଲେ, what is the full form of INTEC? INTEC ର ଫୁଲ ଫର୍ମ କଣ? ଦେଖନ୍ତୁ ନା, I ଫର କଣ ନା I ଫର ହଉଛି Indian, N for national, T for trust, A for arts, C for culture, H for heritage. ଯଦି ଆମେ ସବୁ ମିଶେଇ ପକେଇବା, the Indian National Trust for Art and Culture Heritage ହଉଛି ଇନଟେକ୍ ର ଫୁଲ ଫର୍ମ। ତେଣୁ ଅପସନ ନମ୍ବର କୋଉଟା ହବ ଠିକ ନା ଏଇଟା ହବ ଠିକ। ଆଚ୍ଛା, ୟାର ହେଡକ୍ୱାର୍ଟର କୋଉଠି ନା ଇନଟେକ୍ ର ନ୍ୟୁ ଦିଲ୍ଲୀର ହେଲା କି? ନୂଆ ଦିଲ୍ଲୀରେ ୟାର ହେଡକ୍ୱାର୍ଟର। ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1984 ମସିହାରେ ଇଏ ଏଷ୍ଟାବ୍ଲିଶ ହେଇଥିଲା ଇନଟେକ୍ ହେଲା, ଆମ ନ୍ୟୁ ଦିଲ୍ଲୀରେ ହିଁ ଅଛି। ଚଲନ୍ତୁ, ମୁଁ ଏଇଆ କହିବି ଡିଅର, ଆପଣମାନେ ଜଏନ୍ ହେଇଯାଆନ୍ତୁ ସେ ପିଡିଏଫ ଗ୍ରୁପରେ। ଏକର ପିଡିଏଫ ଗ୍ରୁପ, ପିଡିଏଫ ଟା ପାଇବା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ନୋ ଡାଉଟ, ମୁଁ କହୁଛି ସେ କଥା, କାରଣ ମୁଁ ବହୁତ ସାରା ଜିନିଷ ଆପଣଙ୍କ ସହିତ ଆଲୋଚନା କରୁଛି। ଆପଣ ଲେଖିଲେ ସବୁ ଜିନିଷ ପାରିବେ ନାହିଁ, ଲେଖିଲେ ଟାଇମ ଲସ୍ ବି ହବ, ତେଣୁ ପିଡିଏଫ ଦେଇଦେଲେ ରିଡ୍ ମାରିଦେବେ। ଇଏ ତ ଗୋଟେ ବଢିଆ ମାନେ ଜିନିଷ। ପ୍ଲସ୍ ତା ସହିତ ଇମ୍ପୋର୍ଟାଣ୍ଟ କଣ, ମୁଁ ଆପଣଙ୍କ ପାଇଁ ମକ୍ ଟେଷ୍ଟ ପ୍ରାୟ ସବୁବେଳେ ସଜେଇକି ଦଉଛି ହେଲା। କୋଉ ଯୋଉଦିନ ମିସ୍ ହେଇଯାଉଛି, ତାପରେ ଫେର ଅଧିକା କ୍ୱେଶ୍ଚନ ଦେଇଦଉଛି। ବହୁତ ଗୁଡା ଗୁଡାଏ ମକ୍ ଟେଷ୍ଟ ପଡିଗଲାଣି, ସରି, ମକ୍ ଟେଷ୍ଟ କହୁଛି, ପ୍ରାକ୍ଟିସ ସେଟ୍ ଆପଣ ନିଜେ କରିବା ପାଇଁ, ତାର ଆନ୍ସର ବି ତଳେ ଦେଇ ଦଉଛି। ସେଥିରେ ଆପଣମାନେ ପ୍ରାକ୍ଟିସ କରିବେ, ଆନ୍ସର ଦେଖିବେ, ପୁରା ଅଲଗା ପ୍ରକାର ପ୍ରିପାରେସନ କରନ୍ତୁ, ହେଲା କି ନାଇଁ? ତ ସେଥିପାଇଁ ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଆଉ ଲାଗି ପଡନ୍ତୁ, ହେଲା? 100-200 ଟଙ୍କା ଭାବିକି ରହିଯାଆନ୍ତୁନି, କାରଣ ଇଏ ଗୋଟେ ପ୍ରକାର ଅପରଚୁନିଟି। ଆଉ ଏଇ ଜିନିଷ କେବଳ ଗୋଟେ ପିଲା ଅଛି, ସେ ପିଲାଟିକୁ ହିଁ ମୁଁ କିଛି ଦିଏ, କାରଣ ଏକା ଜିନିଷ ପାରିବିନି। ସବୁ ଜିନିଷ ଦିଅ, କ୍ୱେଶ୍ଚନ ବି କରିବି ମୁଁ ନିଜେ, ମାନେ କଲେଜରେ ଯାଇ କ୍ଲାସ ନେବି, ଏତେ ସବୁ ଜିନିଷ ଭିତରେ ମୁଁ ଏଇ ସବୁ ଜିନିଷକୁ ଏକା, ଏକଦମ ଏକା ମ୍ୟାନେଜ କରିବା ମୋ ପାଇଁ କଷ୍ଟସାଧ୍ୟ ହେଇପଡୁଛି, ହେଲା କି ନାଇଁ?
ନହେଲେ ବହୁ ଦିନ ମୁଁ ଆପଣଙ୍କୁ ଫ୍ରିରେ ସବୁ ଜିନିଷ ଇଏ କରୁଥିଲି, କିନ୍ତୁ କିଛି ଦିନ ହବ ଏଇ ଯୋଉ ଜିନିଷଟା କରାହଉଛି। କାହିଁକି? ଏକର ଆହୁରି ଏଫିସିଏଣ୍ଟଲି କାମ କରିହେଉଛି, କାରଣ ଜଣେ ରହିଲା ବେଳକୁ ପ୍ଲସ୍ ଆପଣଙ୍କ ପାଖରେ ବି ସବୁ ଜିନିଷ ବହୁତ ଇଜିଲି ପହଞ୍ଚି ପାରୁଛି। ଦେଖନ୍ତୁ, in which state are the Dilwara Jain temple situated? ମତେ କୁହନ୍ତୁ, କୋଉ ଷ୍ଟେଟରେ, କୋଉ ରାଜ୍ୟରେ ଦିଲୱାରା ଜେନ୍ ଟେମ୍ପଲଟା ଅଛି? ତ ମନେ ରଖିଥିବେ କଣ? ମନେ ରଖିଥିବେ ଆନ୍ସର ଯେ ରାଜସ୍ଥାନରେ ଅଛି। ରାଜସ୍ଥାନର କୋଉଠି ନା ଏଟ୍ ମାଉଣ୍ଟ ଆବୁ, ମାଉଣ୍ଟ ଆବୁ। କ୍ଲିୟର ହେଲା? ଚାଲ, କ୍ୱେଶ୍ଚନ ହଉଛି, which was India's first full length talkie movie? କଥାବାର୍ତ୍ତା ବାଲା ମୁଭି ଇଣ୍ଡିଆର ପ୍ରଥମ, ପୁରା ପୁରା ମାନେ ପୂର୍ଣ୍ଣ ରୂପରେ, ଏମିତି ନେଇ ଖଣ୍ଡିଆ ମୁଣ୍ଡିଆ movie, full length talkie movie ଇଣ୍ଡିଆର ପ୍ରଥମ କୋଉଟା? ଏଇ ତ କ୍ୱେଶ୍ଚନ। ଆପଣ କହିବେ, ଦେଖନ୍ତୁ ସାର୍, ଆଲମ ଆରା। ବୁଝିଲେ କି ନାଇଁ? କେବେ ଆସିଥିଲା ଜାଣିଛନ୍ତି? ଟକି ମୁଭି 1931 ମସିହାରେ ପ୍ରଥମ ଆସିଥିଲା। ଇଏ ରିଲିଜ ହେଇଥିଲା, ରିଲିଜ ହେଲା କି? ଆରେ ୟାର, ମନେ ରଖିବାକୁ ପଡିବ ଯେ ଡେଟ୍ କେବେ। ଖାଲି ଏମିତି ମନେ ରଖିଦେଲେ ହବନି। 1931 ମସିହାରେ, ଏକ୍ଜାମିନର ବହୁତ ଚାଲାକ। ମନେ ରଖନ୍ତୁ, ମାର୍ଚ୍ଚ ମାସ 14 ତାରିଖ। ତେଣୁ 14 ମାର୍ଚ୍ଚ 1931 ତାରିଖ ଦିନ ପ୍ରଥମେ ଟକି ମୁଭି ଲଞ୍ଚ ହେଇଥିଲା। ଆଚ୍ଛା, ଏ ମୁଭିର ଡିରେକ୍ଟର କିଏ ଥିଲେ ପ୍ରଥମ ଯେହେତୁ, ତେଣୁ ମନେ ରଖିଥିବେ, ଡିରେକ୍ଟର ୱାଜ ଆର୍ଦେଶିର ଇରାନୀ। ଇରାନୀ, ବାସ୍, ଇରାନୀ ସାହେବ ମନେ ରଖନ୍ତୁ, କାମ ଚଳିଯିବ। କ୍ଲିୟର? ଆଚ୍ଛା, ସେଠି ଯଦି ପଇଲା ପ୍ରଥମ, ଇଏ ତ ହଉଛି ଟକି ମାନେ କଥାବାର୍ତ୍ତା ମୁଭି। ଯଦି ପରୀକ୍ଷାରେ ପଡୁଛି first silent movie, silent movie ବା ଏଇ ଫିଲ୍ମ ଲେଖନ୍ତୁ ୟାର, ଫିଲ୍ମ, ପ୍ରଥମ ସାଇଲେଣ୍ଟ ଫିଲ୍ମ କୋଉଟା? ତ ଆପଣମାନେ ମନେ ରଖିଥିବେ, ରାଜା ହରିଶ୍ଚନ୍ଦ୍ର। ରାଜା ହରିଶ୍ଚନ୍ଦ୍ର ପ୍ରଥମ ଟକି ମୁଭି, କଥାବାର୍ତ୍ତା ବାଲା ମୁଭି କେବେ ଲଞ୍ଚ ହେଇଥିଲା ନା 1913 ମସିହାରେ ଲଞ୍ଚ ହେଇଥିଲା। ଏକଥା ବି ମନେ ରଖିଥିବେ। ଆଉ ଏଠି ମୁଁ ଆପଣଙ୍କୁ ହୋମୱାର୍କ ଦଉଛି ଏଇଆ, ଆମ ଓଡ଼ିଶାର ମୁଭି ସୀତା ବିବାହ କେବେ ଆସିଥିଲା ମତେ କହିବେ। ସୀତା ବିବାହ ହେଲା। ଆଉ କାହିଁକି ମୁଁ ସୀତା ବିବାହ କଥା ଆପଣଙ୍କୁ ପଚାରିଲି, ସେ କଥା ବି ଆପଣମାନେ ମତେ ଆନ୍ସର ଦେବେ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି, which of the following style of painting belongs to Maharashtra? ମତେ କୁହନ୍ତୁ, ଏଇ ଯୋଉ ପେଣ୍ଟିଂ ସବୁ ରହିଲା, ୟା ଭିତରୁ କୋଉ ପେଣ୍ଟିଂଟା ମହାରାଷ୍ଟ୍ରକୁ ବିଲଙ୍ଗସ କରୁଛି? କାଲାମ, ମଧୁବଣୀ ନା ୱର୍ଲି? ଶୁଣ ୟାର, କାଲାମଟା କୋଉଠିକାର? ଆପଣ କହିବେ ସାର୍ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। ସମସ୍ତଙ୍କର ନିଜର ଭଲ ପାଇବା କଥା କହିଦବା, ସେଠୁ ଜଣା ପଡିଯିବ କିଏ ଫାଙ୍କା ଅଛି, ତାକୁ ବି ଧରିବା, ତାକୁ ବି କହିବା I love you ବୋଲି, ନୁହେଁ କି? ତେଣୁ କାଲାମ କୋଉଠିକାର ନା ଆନ୍ଧ୍ରପ୍ରଦେଶର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ, ଯୋଉ ହିସାବରେ ଯିଏ ଭାବନ୍ତୁ। ଆଚ୍ଛା, ମଧୁବଣୀ କାହାର? ତ ଆପଣ ସାର୍ ବିହାରର, ତେଣୁ ୟେକୁ ବି ମିଳିଗଲା। ଆଚ୍ଛା, ମିନିଏଚର କାହାର? ତ ଆପଣ ସାର୍ ମିନିଏଚର, ଆରେ ମିନିଏଚର କାହାର ନା ଆପଣଙ୍କ ସାର୍ ମିନିଏଚର ହଉଛି ରାଜସ୍ଥାନର, ରାଜସ୍ଥାନର। କ୍ଲିୟର? ତେଣୁ ସମସ୍ତଙ୍କୁ ଚିନ୍ତା କରନ୍ତୁ, ମିଳିଗଲେଣି ନିଜ ନିଜର ଲୋକ। ତେଣୁ ୱର୍ଲିଟା କାହାର? ତ ଆପଣ ସାର୍ ୱର୍ଲିଟା ହଉଛି ମହାରାଷ୍ଟ୍ରର। ବୁଝିଗଲା? ତେଣୁ ଅପସନ ନମ୍ବର ଡି ହଉଛି right option as per the question answer. ତ ଆମ ଓଡ଼ିଶାର ପେଣ୍ଟିଂଟା କଣ ହେଲା କି? ଓଡ଼ିଶାର ଫେମସ ପେଣ୍ଟିଂ କଣ ଆପଣଙ୍କ ସାର୍? ପଟ୍ଟଚିତ୍ର। ପଟ୍ଟଚିତ୍ର ହେଲା କି? କାହାର ନା ଆମ ଓଡ଼ିଶାର। ସମସ୍ତଙ୍କର ଅଛନ୍ତି, ଆଉ ଆମ ଓଡ଼ିଶାର ନାହିଁ? ଆମ ଓଡ଼ିଶାରେ ବି ଅଛନ୍ତି ପଟ୍ଟଚିତ୍ର। ହେଲା, ଚାଲନ୍ତୁ, ଯୋଉ Saddle Peak National Park, smallest national park in India, ସବୁଠୁ ଛୋଟିଆ ନ୍ୟାସନାଲ ପାର୍କ ହଉଛି ଆମ ଇଣ୍ଡିଆରେ କିଏ ନା ସେଡଲ ପିକ୍ ନ୍ୟାସନାଲ ପାର୍କ। ଏଇ କଥା ବି ଭୁଲିବେ ନାହିଁ। ଆରେ ଇଏ ବି ଗୋଟେ କଥା ଭିତରେ କଥା ଯେ ସବୁଠୁ ସ୍ମଲେଷ୍ଟ ନ୍ୟାସନାଲ ପାର୍କ କିଏ ନା ସେଡଲ ପିକ୍। ଯେମିତି ସବୁଠୁ ପ୍ରଥମ ଆମ ଇଣ୍ଡିଆର ନ୍ୟାସନାଲ ପାର୍କ କିଏ? ବୁଝିପାରିଲେ କି ନାଇଁ? ଆମ ଓଡ଼ିଶାରେ କେତେଟା ନ୍ୟାସନାଲ ପାର୍କ ଟୋଟାଲ ଅଛି ଜଣେଇବେ। ଏସବୁ ଜିନିଷ କ୍ୱେଶ୍ଚନ ମୁଁ ଆପଣ ବହୁତ ବଢିଆ ସେ ଜଣେଇଛି। ସବୁଗୁଡା ମକ୍ ଟେଷ୍ଟ ଆପଣ ଦେଖି ଚାଲନ୍ତୁ, ଦେଖିବେ କ୍ୱେଶ୍ଚନ ଆଉ ବଞ୍ଚିବନି କିଛି ଏକ୍ଜାମ ବେଳକୁ। ହେଲା କି? କୌଣସି ବହି ପଢିବାକୁ ପଡିବନି, କୌଣସି ବି ବହି, କାରଣ ସବୁ ବହିର ନିଚୋଡ଼ ମୁଁ ଆପଣଙ୍କୁ ଦଉଛି। ଆଚ୍ଛା କୁହନ୍ତୁ, ସେଡଲ ପିକ୍ ନ୍ୟାସନାଲ ପାର୍କଟା ଅଛି କୋଉଠି ନା ମନେ ରଖିଥିବେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି ସେଡଲ ପିକ୍ ନ୍ୟାସନାଲ ପାର୍କ, ଯୋଉଟା ସବୁଠୁ ଛୋଟ ନ୍ୟାସନାଲ ପାର୍କ ଆମ ଇଣ୍ଡିଆର। କ୍ଲିୟର? ଆଚ୍ଛା, ମତେ କହିବେ ଗୋରୁମାରା ନ୍ୟାସନାଲ ପାର୍କ ଅଛି କୋଉଠି? ଆଉ କାହ୍ନା ନ୍ୟାସନାଲ ପାର୍କ ଅଛି କୋଉଠି? ଯେମିତିକି ଇରାବିକୁଲମ ନ୍ୟାସନାଲ ପାର୍କ ଅଛି କୋଉଠି? ଜଣେଇବେ। ଆଉ ଯେତିକି ନ୍ୟାସନାଲ ପାର୍କ ଆପଣ ଜାଣିଛନ୍ତି, ତାକୁ ଲେଖିକି ଜଣେଇଦେବେ ଗୋଟେ ଜାଗାରେ ମତେ। ହେଲା? କମେଣ୍ଟରେ ଯିଏ ସବୁ ପୁରା ସବୁ ଲେଖିକି ଦେବେ ନା, ତାଙ୍କର କମେଣ୍ଟକୁ ଆମେ ପିନ୍ କରିଦେବା, ସବୁବେଳେ ଆଗ ରହିବ ତାଙ୍କ କମେଣ୍ଟ। ମତେ କୁହନ୍ତୁ, Salsette Island is situated in which state in India? କୋଉ ଷ୍ଟେଟରେ ସେଲସେଟ୍ ଆଇଲାଣ୍ଡ ଅଛି? ତ ଆପଣମାନେ ମନେ ରଖିଥିବେ, ମହାରାଷ୍ଟ୍ରରେ ଅଛି। ଆଚ୍ଛା, ମହାରାଷ୍ଟ୍ର ଆଡ଼ିକି ଯାଇଛନ୍ତି ତ ଟିକେ ଏଣ୍ଟ୍ରି କରିଯିବା ମୁମ୍ବାଇକୁ, ବୁଲି ଆସିବା ଟିକେ ମୁମ୍ବାଇ। ମୁମ୍ବାଇକୁ କଣ କହନ୍ତି ନା ସେଭେନ ଆଇଲାଣ୍ଡ ସିଟି ବୋଲି କହନ୍ତି। ସେଭେନ ଆଇଲାଣ୍ଡ ସିଟି ମୁମ୍ବାଇ। ଆଚ୍ଛା, ହଉ ଛାଡ଼ନ୍ତୁ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। What is the currency of Russia?
ରଷିଆର କରେନ୍ସି କ'ଣ ନା ରଷିଆର କରେନ୍ସି ହଉଛି ରୁବେଲ। କିଛି ଭାବିବାକୁ ବି ପଡିବନି, ବୁଝିଗଲା? ମତେ କହିବେ, ଲିରା କାହାର ଯୋଉ କରେନ୍ସି? ଏଇ ଯୋଉ ଅପସନ ନମ୍ବର ଡି ରେ ଅଛି ଲିରା, ଇଏ କାହାର କରେନ୍ସି? ଦିନାର କାହାର? ରୁପି ଛାଡନ୍ତୁ, ରୁପି କହିବା ଦରକାର ନାହିଁ, ହେଲା କି? ଚାଲନ୍ତୁ ନେକ୍ସଟ ଯିବା। Odia newspaper named Kujibar Patrika was published by। ଦେଖନ୍ତୁ, ସବୁ ନ୍ୟୁଜ ପେପର ବିଷୟରେ ଆମ ଓଡ଼ିଶାରେ ମୁଁ କହିଦେଇଛି। ପ୍ରଥମ ନ୍ୟୁଜ ପେପର କିଏ, ପ୍ରଥମ ମ୍ୟାଗାଜିନ୍ କିଏ, ଗୌରୀଶଙ୍କର ରାୟ କଣ ପବ୍ଲିଶ କରିଥିଲେ, ଫକୀରମୋହନ ସେନାପତି କଣ ପବ୍ଲିଶ କରିଥିଲେ, କୋଉଠି ପବ୍ଲିଶ କରିଥିଲେ, ଦ ସମାଜ କୋଉଠି କିଏ ପବ୍ଲିଶ କରିଥିଲେ, କେବେ କରିଥିଲେ, କୋଉଠି କରିଥିଲେ, ସବୁ କହିଛି। କିନ୍ତୁ ମୁଁ ଆପଣଙ୍କର କୁଜିବର ପତ୍ରିକାଟା ବି ହାଲକା ଫୁଲକା କହିଥିଲି, କିନ୍ତୁ କ୍ୱେଶ୍ଚନ ମାଧ୍ୟମରେ କରିନଥିଲି। ସେଥିପାଇଁ ମୁଁ ଆଜି ନେଇ ଆସିଛି। ମତେ କୁହନ୍ତୁ, କୁଜିବର ପତ୍ରିକାଟାକୁ କିଏ ପବ୍ଲିଶ କରିଥିଲେ? ମନେ ରଖିଥିବେ, ସାଧୁ ସୁନ୍ଦର ଦାସ ବା ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କେବେ ନା ଇନ୍ 1837 ମସିହାରେ କୁଜିବର ପତ୍ରିକା ନ୍ୟୁଜ ପେପରଟାକୁ ପବ୍ଲିଶ କରାହେଇଥିଲା। କ୍ଲିୟର? ଚାଲନ୍ତୁ, ଷ୍ଟିଫେନ ହକିନ୍ସ, ଜଲ୍ଦି ଜଲ୍ଦି ସାରିଦେବା। ମାଇଣ୍ଡ, ମୁଁ ବି ଥକି ପଇଲିଣି ୟାର, ଶୋଷ ଲାଗିଲାଣି ଭାରି। Stephen Hawking was the expert in which of the following? କୋଉ ଜିନିଷରେ ଷ୍ଟିଫେନ ହକିନ୍ସ ପୁରା ଏକ୍ସପର୍ଟ ଥିଲେ? ତ ଆପଣ କହିବେ ସାର୍, ଷ୍ଟିଫେନ ହକିନ୍ସ ଏକ୍ସପର୍ଟ ଥିଲେ ବ୍ଲାକ୍ ହୋଲ୍ସରେ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଆଚ୍ଛା, ଅନକୋଲୋଜି କ'ଣ ପ୍ରଥମ ଅପସନ ଅଛି ନା study of cancer, study of cancer, ଅନକୋଲୋଜିର study. ଆଚ୍ଛା, ବ୍ଲାକ୍ ହୋଲ୍ ତ ଜାଣିଲେ, ଷ୍ଟିଫେନ ହକିନ୍ସ। ଚାଲନ୍ତୁ, who introduced Sattriya dance form in Asia, sorry, କଣ ଆସାମ? ୟାର ମୋର ମାନେ କଣ କହିଲେ ଫମ୍ବଲନେସ୍ ଆସିଗଲାଣି, ବହୁତ ସମୟ ହେଲା ବଜର ବଜର ହଉଛି ନା। ଆଚ୍ଛା ଦେଖନ୍ତୁ ୟାର, ସାମ୍ନାରେ ବସିଥିବେ ପିଲା, ସେଠି ପଢେଇବା ଅଲଗା ଜିନିଷ। କେହି ନଥିବେ, ଏମିତି ଆଗରେ ବସିକି, ମାନେ ଏମିତି ସାମ୍ନାରେ ବସିକି ପଢେଇବାଟା ଟିକେ ଅଲଗା ଡିଅର, ହେଲା କି? ତ ଆପଣମାନେ ଆନ୍ସର ବାନ୍ସର ଦିଅନ୍ତୁ, ଟିକେ କମେଣ୍ଟରେ କହିବେ କେମିତି ଲାଗୁଛି, ସେଥିରେ ମତେ ଟିକେ ଭଲ ଲାଗିବ। କାରଣ ବହୁ ପରିଶ୍ରମ ମୁଁ ଆପଣମାନଙ୍କ ପାଇଁ କରୁଛି, ଆପଣମାନେ ଜାଣିପାରୁନାହାନ୍ତି ଡିଅର। ଯଦି 1000, 1200, 1500 ଟଙ୍କା ନେଇକି ମୁଁ ଗୋଟେ କୋର୍ସ ହିସାବରେ ଷ୍ଟାର୍ଟ କରନ୍ତି, ବହୁ ପିଲା ଜଏନ୍ ହୁଅନ୍ତେ। କିନ୍ତୁ ସେତେବେଳେ ଜାଣନ୍ତେ, ହଁ ୟାର, ପାଠର ଭ୍ୟାଲୁ ଅଛି। କିନ୍ତୁ ଯୋଉ ଜିନିଷ ଅତି ଫ୍ରିର ମିଳେ ନା, ସେ ଜିନିଷର କଦର କେହି ବୁଝନ୍ତି। ଯୋଉ ଭଲ ପାଇବା ଆପଣଙ୍କୁ ବଡ ଇଜିର ମିଳିଥିବ ନା, ସେ ଭଲ ପାଇବା କେହି କଦର କରନ୍ତି ଡିଅର। ଯୋଉ ଭଲ ପାଇବା ବହୁ କଷ୍ଟରେ ମିଳିଥିବ ୟାର, ମାନେ ଯୋଉ କହନ୍ତି ନା, ହରେଇବାର ଭୟଟା ସେତେ ଭୟଙ୍କର ଥାଏ, ବୁଝିଲେ କି ନାଇଁ? ତ ଜାଣିଥିବେ ଆପଣମାନେ, କଣ କହିବି ମୁଁ। ତ ସତରିଆଟା ଆସାମରେ ଅଛି। କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ସତରିଆ ଡ୍ୟାନ୍ସ ଫର୍ମକୁ? ତ ମନେ ରଖିଥିବେ, ସିଏ ହଉଛନ୍ତି ମହାପୁରୁଷ ଶଙ୍କରାଦେବ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, Who among the following is the author of the book The Social Contract? The Social Contract ବହିର ଅଥର କିଏ? ମନେ ରଖିଥିବେ, ଜିନ୍ ଜ୍ୟାକ୍ସ ରୁସୋ ହେଲା। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଜଲ୍ଦି ଜଲ୍ଦି ସାରିବା। Which of the following places is known as the sugar city of Odisha? ଓଡ଼ିଶାର ସୁଗାର ସିଟି କାହାକୁ କହୁଛନ୍ତି ନା ଆମର ଆସ୍କାକୁ କହୁଛନ୍ତି। ତେଣୁ ଯିଏ ଅତି ସୁଗାର କୋଟେଡ କଥା କହୁଛନ୍ତି, ତାଙ୍କଠୁ ଟିକେ ଦୂରେଇକି ରହିବେ, ବୁଝିଲେ କି ନାଇଁ? ନହେଲେ ପିମ୍ପୁଡି ଲାଗିଯିବେ। ଆଚ୍ଛା, ତ ଆସ୍କା ହଉଛି ରାଇଟ୍ ଅପସନ। କ୍ଲିୟର? ମନେ ରଖିଥିବେ, ଆମ ଓଡ଼ିଶାର ସୁଗାର ସିଟି ବୋଲି କହନ୍ତି ତାକୁ। ଦେଖନ୍ତୁ ତ, Gandhi Peace Prize carries an amount of, ଏକା ଚେକେ ଯଦି ଗାନ୍ଧୀ ପିସ୍ ପ୍ରାଇଜ ପାଉଛନ୍ତି, ଏକା ଚେକେ କୋଟିପତି, ମାନେ ଗୋଟେ କୋଟିର ମାଲିକ ହେଇଯିବେ ଯଦି ଗାନ୍ଧୀ ପିସ୍ ପ୍ରାଇଜ ଆପଣମାନେ ପାଇବେ। କ୍ଲିୟର? ବାସ୍ ବାସ୍, ସରିଆଇଲାଣି, ଏଇ ସେଟଟା ସରିଆଇଲାଣି। Which country is known as the land of the thunder dragon? କୋଉ ସିଟିକୁ କହନ୍ତି ଲ୍ୟାଣ୍ଡ ଅଫ ଥଣ୍ଡର ଡ୍ରାଗନ? ଯେମିତି ଭୁଟାନ, ନେପାଳ, ଚାଇନା ନା ଜାପାନ? ମନେ ରଖିଥିବେ, ଭୁଟାନକୁ କହନ୍ତି land of thunder dragon. Clear? ଆରେ ଭଲ ଲାଗୁଛି କି ନାହିଁ? ମୋର ବିଶ୍ୱାସ ଏ ଯୋଉ କ୍ୱେଶ୍ଚନ ଆପଣଙ୍କ ମନକୁ ପାଉଥିବ। ଏବେ ଆସନ୍ତୁ, ତ ଦେଖିଲେ କ୍ୱେଶ୍ଚନ, ବଢିଆ ସୁନ୍ଦର କ୍ୱେଶ୍ଚନଟେ। ମୁଁ ଏଇଠି ଆପଣଙ୍କୁ ବହୁତ କିଛି ଜିନିଷ ଜଣେଇବି ଯେ ଧିମସା ଗୋଟେ ଅଫିସିଆଲ ଫୋକ୍ ଡ୍ୟାନ୍ସ କୋଉ ଷ୍ଟେଟର? ଧିମସାଟା ଗୋଟେ ଅଫିସିଆଲ ଫୋକ୍ ଡ୍ୟାନ୍ସ, ମନେ ରଖିଥିବେ, ଆନ୍ଧ୍ରପ୍ରଦେଶର, ବୁଝିଲେ କି ନାଇଁ? ଆଚ୍ଛା, ସେଇ ଆନ୍ଧ୍ରପ୍ରଦେଶର କୁଚିପୁଡି ବି ଗୋଟେ ବହୁତ ଫେମସ ଡ୍ୟାନ୍ସ, କୁଚିପୁଡି। ସେଇ ଆନ୍ଧ୍ରପ୍ରଦେଶର କୋଲାଟମ ବି ଗୋଟେ ଫେମସ ଡ୍ୟାନ୍ସ, ମନେ ରଖିଥିବେ, ହେଲା କି? ଆଚ୍ଛା, ରାଜସ୍ଥାନର ଫେମସ ଫୋକ୍ ଡ୍ୟାନ୍ସ କଣ ନା କଲବେଲିଆ, କଲବେଲିଆ ଫେମସ ଫୋକ୍ ଡ୍ୟାନ୍ସ। ଆଚ୍ଛା, ଆଉ ଗୋଟେ ଅଛି ସେଇଭଳିଆ ବହୁତ ଇମ୍ପୋର୍ଟାଣ୍ଟ, କଣ ନା ଘୁମର। ଏ ବି ଗୋଟେ ବହୁତ ଫେମସ ଡ୍ୟାନ୍ସଟା। କ୍ଲିୟର? ଆଚ୍ଛା, ଆଉ କର୍ଣ୍ଣାଟକର ଫେମସ କଣ ନା କୁନିଥା, କୁନିଥା। କର୍ଣ୍ଣାଟକରୁ କେ ଆଉ କୁନିଥାରୁ କେ, ମନେ ରଖିବା ପାଇଁ ଗୋଟେ ଟ୍ରିକ୍। ଆଚ୍ଛା, ଆଉ ଗୋଟେ ସେଇଭଳିଆ ଅଛି କଣ ନା ୟକ୍ଷ ଜ୍ଞାନ। ୟକ୍ଷ ଜ୍ଞାନ ବି ଗୋଟେ ଫେମସ ଫୋକ୍ ଡ୍ୟାନ୍ସଟେ, ବୁଝିଲେ ନା? ଆଚ୍ଛା, ମହାରାଷ୍ଟ୍ର କଣ ନା ଲାବଣୀ, ଲାବଣୀ। ଆରେ ବଡ ବି ହେଇଗଲା ଲାବଣୀ। କ୍ଲିୟର? ବାସ୍, ଏଇଆ ଥିଲା ପୁରା କ୍ଲିୟର କଟ୍ ଡିସ୍କସନ। ମାଇଣ୍ଡ ପୁରା ଡିପଲି ଯାଇକି, ପୁରା ଜଡ଼ରୁ ଯାଇକି ସବୁ କ୍ୱେଶ୍ଚନକୁ ଆପଣଙ୍କୁ ବଢିଆ ସେ ପଢାଏ। ନିଶ୍ଚିତ ନିଜର ଭଲ ପାଇବାଟା ଜଣାଇବେ। ମୋର ଖାଲି ବାସ୍ ଆପଣଙ୍କ କମେଣ୍ଟକୁ ହିଁ ପ୍ରତୀକ୍ଷା। କମେଣ୍ଟରେ କହିବେ କେମିତି କ୍ଲାସ ଥିଲା।
ଆଉ କେତେ ଭଲ ଲାଗିଲା ଜଣେଇବେ, ସେୟାରଟେ କରିବେ ସାଙ୍ଗସାଥିଙ୍କୁ, ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁଦକ୍ଷିଣା। ଫେର ନୂଆ କ୍ଲାସ୍ରେ ଆମେ ଦେଖା ହେବା full of energy, full of contender ସହିତ। କ୍ଲିୟର? ରହିଲି dear, love you, thank you.